ସବୁ ଷ୍ଟାର୍ଟ କରିବା। ହଉ, ତ ମେନଲି ଆଜିର କ୍ଲାସ ରହୁଛି କଣ, ମୁଁ ଆଗ ମୋ ନିଜର ଇଣ୍ଟ୍ରୋଡକ୍ସନ ଦେଇଦିଏ। ମୋ ନାଁ ହଉଛି ଅଶୋକ କୁମାର ପ୍ରଧାନ। ମୁଁ ତମର ପଲିଟି ଆଉ ଅଲଗା ଅଲଗା ଯୋଉ ଟପିକ ଗୁଡ଼ିକ ସାର୍ କହିବେ ଆଗକୁ, ସେଇଟା ପଢା ହବ। ତ ଇଣ୍ଡିଆନ ପଲିଟି ହରିକା ଏସବୁ ଜିନିଷ ସ୍କ୍ରିନ୍ ହରିକା ମୁଁ ବର୍ତ୍ତମାନ ସେୟାର କରିଦଉଛି। ତ ଆରମ୍ଭ କରିବା ଇଣ୍ଡିଆନ ପଲିଟିର ଟପିକଟା। ତ ଭେରି ଇମ୍ପୋର୍ଟାଣ୍ଟ ଟପିକ ରହିବ ଆଉ ଏକ୍ସାମ ପଏଣ୍ଟ ଅଫ ଭ୍ୟୁର ତମେ ଅଲରେଡି, ତମ ଭିତରୁ କିଏ ଅଛ ଯୋଉମାନେ କି ଆଗରୁ ଏଏସଓ ଫେଏସଓ ଏକ୍ସାମ ଦେଇଛ? କିଏ ଅଛ? ଏଏସଓ ଏକ୍ସାମ ହରିକା ଆଗରୁ କିଏ ଦେଇଥିଲ ଆରଥରିକ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ ସାର୍।
ତ ସମସ୍ତଙ୍କୁ ସ୍କ୍ରିନ୍ ଆଗରେ ଦେଖାଯାଉଛି କି ନାହିଁ? ଶୋ କରୁଛି?
Yes sir.
Okay, ଠିକ ଅଛି। ହଉ। ତ ଇଣ୍ଡିଆନ ପଲିଟିର ଇମ୍ପୋର୍ଟାନ୍ସ କଣ, ଇଣ୍ଡିଆନ ଯେଉଁମାନେ ଏଏସଓ ଫେଏସଓ ଦେଇଥିବ ସେମାନେ ଜାଣିଥିବ। ଆଗରୁ କଣ ହଉଥିଲା ନା କ୍ୱେଶ୍ଚିନ୍ସ ଗୁଡିକ ନୋ ଡାଉଟ ତମର ଅଲଗା ଅଲଗା ଏକ୍ସାମ ରେ ବହୁତ ସାରା କ୍ୱେଶ୍ଚିନ୍ସ ପଚାରେ। ଯେହେତୁ ଏଏସଓ ପର୍ଟିକୁଲାରଲି ମୁଁ କହିବି, ଏଥିରେ କଣ କରୁଛି ନା ହିଷ୍ଟ୍ରି ପୋର୍ସନକୁ ବହୁତ କମେଇ ଦେଲା, କାରଣ ମଡର୍ନ ଇଣ୍ଡିଆଟାକୁ ହିଁ ରଖିଲା। ଆଉ ବାକି ଯୋଉ କ୍ୱେଶ୍ଚିନ୍ସ ଗୁଡା ରହିଲା, ତେଣୁ ସେ ଅଟୋମେଟିକାଲି ଅଧିକା ପ୍ରାୟୋରିଟି ଦଉଛନ୍ତି କୋଉଥିରେ ନା ତମର ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରି, ପଲିଟି, ଇଏ ସବୁ ମ୍ୟାଟର ଉପରେ ଅଧିକା ସେମାନେ ଟିକେ ଫୋକସ ରଖୁଛନ୍ତି ଏକ୍ସାମରେ। କ୍ୱେଶ୍ଚିନ୍ସ ଗୁଡା ନୋ ଡାଉଟ ଏଥିରୁ ଅଧିକା ଆସୁଛି। ତ ଏଥିରେ କୋଉ ଟାଇପର କ୍ୱେଶ୍ଚିନ୍ସ ଗୁଡାକ ଆସେ ମେନଲି? ଆଗରୁ କଣ ହଉଥିଲା ନା ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚିନ୍ସ ଗୁଡା ସବୁ ଏକ୍ସାମରେ ଆସୁଥିଲା। ଏବେ ଟିକେ ଅଲଗା ତାର ଫ୍ରେମିଂ କରିବା ଆରମ୍ଭ କଲାଣି, କାରଣ ଏକ୍ସାମର ଷ୍ଟାଣ୍ଡାର୍ଡ ବି ଧୀରେ ଧୀରେ ଚେଞ୍ଜେସ୍ ଯେହେତୁ ହଉଛି। ତ ଏବେ ହଉଛି କଣ, ସେକ୍ସନ୍ସ ଉପରେ ପଚାରି ଦଉଛି ଅଧିକା, କୋଉ ଧର ହଉଛି ଲ ଗୁଡିକ ଆସିଥିଲା କି କୋଉଠି କଣ ଡିରାଇଭ୍ ହେଇକି ଆସିଛି ହେଲା। ତ ଏଇ ଟାଇପର ହଉଛି ମାନେ ମ୍ୟାକ୍ସିମମ୍ କଣ କରୁଛି ନା ଆର୍ଟିକଲ ଫାର୍ଟିକଲ ଜିନିଷ ଗୁଡିକ କ୍ୱେଶ୍ଚିନ୍ ଏକ୍ସାମରେ ପଚାରି ଦଉଛି। ତ ପଲିଟି ଆମେ ଗୋଟେ ଗୋଟେ ଯୋଉ ପଢିବା, ପ୍ରଥମେ ପଲିଟି ଜିନିଷକୁ ମୁଁ ପଢେଇବା ପୂର୍ବରୁ ପ୍ରଥମେ ତମମାନଙ୍କଠୁ ଜାଣିବାକୁ ଚାହୁଁଛି ହେଲା, ତମେ ପଲିଟି କହିଲେ କଣ ବୁଝ? କିଏ ଦେଖିବା କହିପାରିବ, what is the meaning of polity? Polity କହିଲେ କଣ ବୁଝିବା? ପଲିଟି ତ ପଢିବା ଆମେ। ନର୍ମାଲ ଭୁଲ ହେଲେ ବି ଚଳିବ, ହାଲକା ଫୁଲକା। ପଲିଟି ଆମେ କଣ ପଢୁଛୁ? ସ୍କୁଲରେ ପଢି ପଢିକା ଆଇଛେ। କିଏ ଦେଖିବା କହିପାରିବ?
ରାଜନୀତି ବିଜ୍ଞାନ।
Sir, related to government, parliament, Lok Sabha, Rajya Sabha, Legislative Assembly, Legislative Council, all these things. Constitution.
ତମେ ତ ଠିକ ଅଛି। ଏଇଟା ହଉଛି ମେନଲି ଆମେ କହିଦେଲେ ଓଭରାଲି ତମେ ପୁରା ସିଲାବସ କହିଦେଲ। ଓକେ, ଆଉ କାହାର କିଛି ଏଇ ଜିନିଷ?
Sir, form of constitution.
Form of constitution, okay. ତ ମେନଲି ହଉଛି ଗୋଟେ ହଉଛି ଗଭର୍ଣ୍ଣାନ୍ସ ସିଷ୍ଟମ ବା ହଉଛି ମେନଲି ଆମ ଦେଶ ଚାଲିବ କେମିତି, ଗଭର୍ଣ୍ଣାନ୍ସ ବଡି କେମିତି ରହିବା ଦରକାର ହେଲା, ରୁଲ ରେଗୁଲେସନ କଣ ରହିବ, ତାର କନଷ୍ଟିଟ୍ୟୁସନ କେମିତି ରହିବ, ତାର କଣ ତାର ଫର୍ମୁଲା ବା ତାର ହଉଛି ଫର୍ମେସନ କେମିତି ହବ, ଇଏ ସବୁ ବିଷୟରେ ଡିସ୍କ୍ରାଇବ କରାଯିବ। ଜୁଡିସିଆରୀ ଠୁ ଆରମ୍ଭ କରିକି କନଷ୍ଟିଟ୍ୟୁସନ ଠୁ ଆରମ୍ଭ କରିକି ସବୁ ଜିନିଷ ଗୁଡିକ ପଲିଟିରେ କଭର ଅପ୍ ହେଇଥାଏ ହେଲା। ତ ପଲିଟି ଗୋଟେ ଛୋଟ ଟପିକ ନୁହଁ, ବହୁତ ସାରା ଜିନିଷ ଗୁଡିକ ରହିଲା। ଆଉ ମତେ କିଏ କହିପାରିବ ଦେଖିବା, ଫାଦର ଅଫ ପଲିଟି କାହାକୁ କୁହାଯାଏ? ଗୋଟେ ଫେମସ ଲୋକ।
ଆରିଷ୍ଟୋଟଲ।
ଆରିଷ୍ଟୋଟଲ, କରେକ୍ଟ ହେଲା। ଆରିଷ୍ଟୋଟଲ ହଉଛନ୍ତି କାହାର ଗୁରୁ କିରେ? କିଏ କହିପାରିବ ପଲିଟିକାଲ ଗୁରୁ?
Alexander.
Correct. ଯେତେବେଳେ ଆଲେକ୍ଜାଣ୍ଡରଙ୍କର ପଲିଟିକାଲ ଗୁରୁ ହଉଛନ୍ତି ଆରିଷ୍ଟୋଟଲ, ସେ ହିଁ ହଉଛି କଣ ଫାଦର ଅଫ ପଲିଟି ମଧ୍ୟ ତାଙ୍କୁ କୁହାଯାଏ। ତ ମେନଲି ଆଜି କ୍ଲାସରେ ଓଭରାଲି ଆମେ କଣ କରିବା, ପଲିଟିର ଯୋଉ ମେନ୍ ଟପିକ ଗୁଡା, ଯୋଉଟା କି ଆମେ କନଷ୍ଟିଟ୍ୟୁସନ କହୁଛେ, ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ତମର ଅଲଗା ଅଲଗା ଯୋଉ ସେକ୍ସନ୍ସ ଗୁଡିକ, ସେଇଟା ମେନଲି ଆଗକୁ ବଢିବ। ଆଜିର କ୍ଲାସରେ ଆମେ କଣ ପଢିବା ସେ ଜିନିଷ ବିଷୟରେ ମୁଁ କହିଦଉଛି। ଆଜିର କ୍ଲାସରେ ଆମେ ମେନଲି ପଢିବା ଗଭର୍ଣ୍ଣମେଣ୍ଟ ବିଷୟରେ, ଗଭର୍ଣ୍ଣମେଣ୍ଟ କେତେ ପ୍ରକାର, କଣ କଣ, ଇଣ୍ଡିଆର ଗଭର୍ଣ୍ଣମେଣ୍ଟକୁ କୋଉ ଟାଇପର ଗଭର୍ଣ୍ଣମେଣ୍ଟ ରୁହେ, ତାପରେ ଇଣ୍ଡିଆର ହଉଛି ଯୋଉ ଟର୍ମସ ଗୁଡିକ ଡିରାଇଭ୍ ହେଇଛି ସେଇଟା କୋଉଠୁ କଣ ଆଉଛି, ତ ସେଇ ବିଷୟରେ ମେନଲି ଓଭରାଲି ଆଜିର କ୍ଲାସେସ୍ ଗୁଡିକ ରହିବ ହେଲା। ତ ଇଏ ସବୁ ଜିନିଷ ଯିବା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କୁ ହେଲା। ତ ଆମେ ମାନେ ନର୍ମାଲି ସବୁ ଯୋଉ ଜିନିଷ ଗୁଡିକ ପଲିଟିର ବହୁତ ଜିନିଷ ଆମେ କରୁଛୁ, ତ ପଲିଟିର ଗୋଟେ ଜିନିଷ ଜାଣିଥାଉ, କନଷ୍ଟିଟ୍ୟୁସନ ଆମେ ପଢୁଛୁ। ତ କନଷ୍ଟିଟ୍ୟୁସନ ହେରିକା ଯିବା ପୂର୍ବରୁ କି ଅଲଗା ପଢେଇବା ପୂର୍ବରୁ ମତେ ସିମ୍ପଲ ଗୋଟେ କୁହ, ଇଣ୍ଡିଆର କନଷ୍ଟିଟ୍ୟୁସନ ଡେ ଆମେ କେବେ ପାଳନ କରୁଛୁ?
29 November.
କେତେ ହବ?
26 November. November.
ତ 26 ନଭେମ୍ବର ଆମର ହଉଛି କଣ ହଉଛି constitution day. Okay, correct answer. ଯୋଉମାନେ ଜାଣିନ ତା ପଛରେ ଲଜିକ କଣ ସେଇଟା ବି କହିବି। କିନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଏବେ ରିସେଣ୍ଟଲି ତମର ହଉଛି ଏଏସଓ ରେ ଆସିନଥିଲା, କିନ୍ତୁ ଓଏସ୍ ର ପ୍ରିଲିମ୍ସ ରେ ପଚାରି ଦେଇଥିଲା। କ୍ୱେଶ୍ଚିନ୍ ଥିଲା, ଇଣ୍ଡିଆର କନଷ୍ଟିଟ୍ୟୁସନ କେବେ ଆଡପ୍ଟେଡ ହେଇଥିଲା? କିଏ କହିପାରିବ? ଇଣ୍ଡିଆର କନଷ୍ଟିଟ୍ୟୁସନ କେବେ ଆଡପ୍ଟେଡ ହେଇଥିଲା?
ଜାନୁଆରୀ 26, 50।
ଜାନୁଆରୀ 26, ଓକେ। ଆଉ କାହାର କିଛି?
26 November 1949.
49.
1949, 26 November.
26 November 1949.
26 November 1949। ସେଇଥିପାଇଁ ହିଁ କଣ କରାହେଲା, ସେଇ ଦିନକୁ ଆମେ ପାଳନ କରୁଛୁ କଣ? ଅବଭିୟସଲି ହଉଛି କଣ? Constitution day. ଯଦି କନଷ୍ଟିଟ୍ୟୁସନ ଡେ 26 ନଭେମ୍ବର ହେଲା, ଆଡପ୍ଟେଡ ବି କନଷ୍ଟିଟ୍ୟୁସନ 26 ନଭେମ୍ବର ହେଲା, ତ 26 ଜାନୁଆରୀରେ ଆମେ ରିପବ୍ଲିକ ଡେ କାହିଁ ପାଳନ କରୁଛୁ?
ସେଇଟା ଇଫେକ୍ଟିଭ ହେଲା 26 ଜାନୁଆରୀ।
ସେଠି ଏନଫୋର୍ସ ହେଇଥିଲା 26।
ଓକେ, ଫୁଲ ଫ୍ଲେଜେଡ ଆମେ କହିଲେ ଆମର କହିଲେ କନଷ୍ଟିଟ୍ୟୁସନ ଫଲୋଡ ହେଇଥିଲା। ତ ଆଡପ୍ଟେଡ ହେଲା 26 ନଭେମ୍ବର ହେଲା, ଫଲୋଡ ହେଲା 26 ଜାନୁଆରୀ ହେଲା। ଓକେ, ମୁଁ ତମ କଥାରେ ଏକମତ। ତ ଏଠି ଗୋଟେ କ୍ୱେଶ୍ଚିନ୍ସ ଆରାଇଜ ହଉଛି, ତ 26 ନଭେମ୍ବର ଯୋଉ ସରି 26 ନଭେମ୍ବର ଯଦି ଆମର ଆଡପ୍ଟେଡ ହେଇଗଲା, କନଷ୍ଟିଟ୍ୟୁସନ ରେଡି ବି ହେଇଗଲା, କିଛିଟା ତାର ଆର୍ଟିକଲ ଗୁଡ଼ିକ ଲାଗୁ ବି ହେଇଥିଲା, ତାହେଲେ 26 ଜାନୁଆରୀ ପର୍ଯ୍ୟନ୍ତ ଆମେ ୱେଟ୍ କାହିଁ କଲୁ ଆଉ 26 ଜାନୁଆରୀରେ ହିଁ କାହିଁକି ଆମେ ଆଡପ୍ଟେଡ କରେଇଲୁ ବା ଫଲୋଡ କରେଇଲୁ? ସରି, ୱାଇ 26 ଜାନୁଆରୀ?
ପୂର୍ଣ୍ଣ ସ୍ୱରାଜ ଦିବସ।
1930ରେ ପୂର୍ଣ୍ଣ ସ୍ୱରାଜ ସେଇ ଜାନୁଆରୀ 26ରେ ହିଁ ସେଥିପାଇଁ କି ଜାନୁଆରୀ 26ରେ କରାହେଲା ଆଉ।
ସେଇ ଦିନଟା ପୂର୍ଣ୍ଣ ସ୍ୱରାଜ ଦିବସ ମାନେ ପାସ୍ ହେଇଥିଲା।
ଓକେ, ସମସ୍ତେ କହୁଛେ ଠିକ, କିନ୍ତୁ ଗୋଟେ ଜିନିଷ ଭୁଲ କରୁଛ। ପୂର୍ଣ୍ଣ ସ୍ୱରାଜର ଯୋଉ ଡେଟଟା ଥିଲା, ସେଇଟା ହଉଛି 19 ଡିସେମ୍ବର 1929 ହେଲା। ତ ପୂର୍ଣ୍ଣ ସ୍ୱରାଜ ଯୋଉ ଅଧିବେଶନରେ ହେଇଥିଲା, ସେଇ ଅଧିବେଶନରେ ଆଉ ଗୋଟେ ଜିନିଷ ହେଇଥିଲା। ପୂର୍ଣ୍ଣ ସ୍ୱରାଜ ହଉଛି 29 ନଭେମ୍ବର, ଏ ସରି 19 ନଭେମ୍ବର, ଏ 19 ସରି ଡିସେମ୍ବର ହବ। 26 ଜାନୁଆରୀରେ କଣ ହେଇଥିଲା? ନେହେରୁ ଆମର ହଉଛି ଫ୍ଲାଗ ଅନପ୍ଲଗ କରି କହିଲେ 26 ଜାନୁଆରୀ ହଉଛି ଭାରତର ପ୍ରଥମ ସ୍ୱତନ୍ତ୍ରତା ଦିବସ। ତ first Independence Day of India ଆମର ପାଳନ କରାଯାଇଥିଲା 26 ଜାନୁଆରୀ 1930ରେ। ତାକୁ ମେମୋରାଇଜ କରିବା ପାଇଁ ଆମେ କଣ କରେଇଲୁ? 26 ଜାନୁଆରୀକୁ କଣ କରେଇଲୁ? ଫଲୋଡ କରେଇଲୁ। ତ ପୂର୍ଣ୍ଣ ସ୍ୱରାଜ ବି ସେଇ ସେସନରେ ହେଇଥିଲା। ତ ମ୍ୟାକ୍ସିମମ୍ ଜାଗାରେ ପୂର୍ଣ୍ଣ ସ୍ୱରାଜ ପୂର୍ଣ୍ଣ ସ୍ୱରାଜ କୁହାଯାଏ, କିନ୍ତୁ ପୂର୍ଣ୍ଣ ସ୍ୱରାଜର ଡେଟ୍ ଯଦି ଏକ୍ଜାମରେ ପଚାରିଦେଲା, ତାହେଲେ ମନେ ରଖ 19 ଡିସେମ୍ବର 1929। ୟାର ଡେଟ୍ ହେଲା 26 ଜାନୁଆରୀ ଉଣେଇଶହ କେତେ 30। ତ ଦିଟାକର ହାଲକା ଫୁଲକା ଡିଫରେନ୍ସେସ୍ ଗୁଡ଼ିକ, ତ ସେଇଟା ଚଳିବ। ଓକେ, ଆଉ ଗୋଟେ ଜିନିଷ ଟର୍ମ ଏଇଟା ମୁଁ କଣ କହିଲେ ପଢେଇବା ଆଗରୁ ହାଲକା ତମମାନଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ସନ କରି ତାପରେ ଆଗକୁ ପଢିବା ତ ନୋ ଡାଉଟ ପଢିବା ଆଜି କ୍ଲାସରେ। ଆଉ ଗୋଟେ ଜିନିଷ ଜାଣିଥିବ, ଆମର କନଷ୍ଟିଟ୍ୟୁସନର ଯୋଉଟା ପ୍ରଥମ ହଉଛି ପ୍ରିଆମ୍ବୁଲ ରହୁଛି, ଜାଣିଥିବ ପ୍ରିଆମ୍ବୁଲ ବିଷୟରେ ନାଁ ଶୁଣିଥିବ, ହଁ କି ନାଇଁ?
Yes, sir.
ଆଜ୍ଞା।
ତ ପ୍ରିଆମ୍ବୁଲରେ ଗୋଟେ ୱାର୍ଡ ଅଛି ସୋଭରେନ, ହେଲା, ଲେଖା ହେଇଥିବ "India is a sovereign country." ତ ମତେ କୁହ, when India become a sovereign country? Option ମୁଁ ଦେଇ ଦଉଛି, କନଫ୍ୟୁଜନ ହବା ଦରକାର ନାହିଁ। ଇଣ୍ଡିଆ କେବେ ସୋଭରେନ କଣ୍ଟ୍ରି ହେଲା? ପ୍ରଥମ ଅପସନ ହେଲା ଅଗଷ୍ଟ 15 1947, ସେକେଣ୍ଡ ଅପସନ ହେଲା 26 ଜାନୁଆରୀ 1950, ତିନି ନମ୍ବର ଅପସନ ହେଲା 26 ନଭେମ୍ବର 1949, ଚାରି ନମ୍ବର ହେଲା କଣ ହଉଛି 19 ଅଗଷ୍ଟ 1946।
Sir, January 26, 1950.
କଣ ହେଲା, କଣ ହେଲା, କଣ ହେଲା? ଆଉଥରେ।
Sir, January 26, 1950.
1950, okay. ଆଉ କାହାର କିଛି? ନୋ ଡାଉଟ କ୍ୱେଶ୍ଚିନ୍ ବୁଝିପାରିଲେନି। ଓକେ, ତମେ ଯୋଉ କହିଲେ 26 ଜାନୁଆରୀ 1950, କରେକ୍ଟ ଆନ୍ସର। କିନ୍ତୁ କଣ ପାଇଁ ହେଲା?
ସିଟା।
କଣ ପାଇଁ ହେଲା?
ସାର୍, ଆମର ଫ୍ରି ହେଇଥିଲା ଇଣ୍ଡିଆ ହଉଛି ଅଗଷ୍ଟ 15, 1947।
ଓକେ।
ସାର୍, ସେ ନିଜକୁ ଡିକ୍ଲେୟାର କରିଥିଲା ଯେ ସେ ସୋଭରେନ୍ ଆଉ ଡେମୋକ୍ରାଟିକ ରିପବ୍ଲିକ, ବଟ୍ ସେ ଆଡପସନ ହେଇଥିଲା ଜାନୁଆରୀ 26, 1950, ତ ସେଥିପାଇଁ ସେଇଟାକୁ ସେ ସୋଭରେନ୍ ଷ୍ଟେଟ୍ ବୋଲି ଡିକ୍ଲେୟାର କରିଥିଲେ।
ତ ତାର ପ୍ରକୃତରେ ଲଜିକ ଆଉ ଗୋଟେ ଜିନିଷ ବି ହେଇପାରିବ। ସୋଭରେନ ହବା ପାଇଁ ପ୍ରଥମ ଜିନିଷ ଏଇଠି ଦେଖ, ମୁଁ ସେଇଟା ଜିନିଷକୁ ଯାଉଛି ବର୍ତ୍ତମାନ ଟପିକ ଆରମ୍ଭ କରିବା। ତ ତା ଆଗରୁ ଖାଲି ହାଲକା ଡେଫିନେସନଟା ଯୋଉଟା ସ୍କୁଲରୁ ପଢି ପଢି ଆଇଥିବ ତମମାନେ, polity deals with the governance system of our country, କେମିତି ଦେଶ ଚାଲିବ, କଣ କଣ ହବ, ସେସବୁ ଜିନିଷ ଗୁଡ଼ିକ ଗଲା। ତାପରେ ଫାଦର ଅଫ ପଲିଟି ବି ଆମେ କହିଲେ ଆରିଷ୍ଟୋଟଲକୁ କୁହାଗଲା, ଯିଏକି ଆମର ହଉଛନ୍ତି ପଲିଟି କଣ ଗୁରୁ ଥିଲେ କାହାର? ତମର ହଉଛନ୍ତି ଆଲେକ୍ଜାଣ୍ଡରଙ୍କ ଗୁରୁ ଥିଲେ। ମେନ୍ ଆସିଲା ସୋଭରେନ ୱାର୍ଡ କଥା ଯୋଉ କହୁଥିଲେ, ଏଇଠି ଆସିଲା। ସୋଭରେନ କଣ୍ଟ୍ରି ହବା ପାଇଁ ହେଲେ ତମକୁ ଚାରିଟା କଣ୍ଡିସନ ସାଟିସ୍ଫାଇ କରିବାକୁ ପଡିଥାଏ। ପ୍ରଥମେ ହେଲା ନିଜର ସ୍ପେସିଫାଇଡ ଏରିଆ ଥିବା ଦରକାର, ସେକେଣ୍ଡ ହେଲା ନିଜର ଓନ୍ କନଷ୍ଟିଟ୍ୟୁସନ ଥିବା ଦରକାର, ତିନି ନମ୍ବର ହେଲା ଓନ୍ କରେନ୍ସି ଥିବା ଦରକାର ଏବଂ ଚାରି ନମ୍ବର ହେଲା ଓନ୍ ଗଭର୍ଣ୍ଣମେଣ୍ଟ ଥିବା ଦରକାର। ତ ପ୍ରଥମେ ଯଦି ଇଣ୍ଡିଆ କଥା କୁହାଯିବ, ଇଣ୍ଡିଆର ପ୍ରଥମ ଯୋଉ ରହିଲା କଣ ହଉଛି ସ୍ପେସିଫାଇଡ ଏରିଆ 1947ରେ ହେଇଗଲା, ଆମେ ଅଲଗା ହେଇଗଲୁ, ଆମର ନିଜର ଦେଶ ହେଇଗଲା। କରେନ୍ସି ବି ଆମର ହଉଛି ଆରବିଆଇ 1935 ରୁ ଥିଲା, ତ ସେ କରେନ୍ସି ବି ଚାଲିଥିଲା। ଗଭର୍ଣ୍ଣମେଣ୍ଟ ଆମେ ତ 47 ପରେ ବନେଇଲୁ। ମେନ୍ ରହିଲା ଆମ ପାଖରେ କନଷ୍ଟିଟ୍ୟୁସନ ନଥିଲା। କନଷ୍ଟିଟ୍ୟୁସନ ଆମ ପାଖକୁ ଆସିଲା କେବେ ନା 26 ଜାନୁଆରୀ ଉଣେଇଶହ କେତେ 50ରେ ଆସିଲା। ତେଣୁ 26 ଜାନୁଆରୀ ପରେ ହିଁ ଆମର ଇଣ୍ଡିଆ is କଣ ଯେ ସୋଭରେନ କଣ୍ଟ୍ରିରେ କନଭର୍ଟ ହେଇଗଲା। ହେଲା, ତ ଏଇଟା ଟିକେ ମନେ ରଖିଦବ। ହେଲା, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ତମେ ଯଦି ଦେଖିଦବ, ପଚାରି ଦିଏ। ଆଉ ଗୋଟେ ଜିନିଷ ଜାଣିଥିବ, ଇଣ୍ଡିଆର କନଷ୍ଟିଟ୍ୟୁସନ ମୁଁ ତମକୁ ଆଗ ପଚାରି ଦଉଛି, ତାପରେ ମତେ ସେ ଆନ୍ସର ଦବା। ଗୋଟେ ଇଣ୍ଡିଆର କନଷ୍ଟିଟ୍ୟୁସନ ଯୋଉ ବନେଇଥିଲେ, କାହା ଦ୍ଵାରା ବନିଆ ହେଇଥିଲା ଭାରତର ସମ୍ବିଧାନ?
Constitution Assembly.
Okay, correct ହେଲା। କନଷ୍ଟିଟ୍ୟୁସନ ଆସେମ୍ବଲି ଦ୍ଵାରା କରାହେଇଥିଲା। ଭେରି ଗୁଡ, ଆନ୍ସର କରେକ୍ଟ ଦେଲା। କ୍ୱେଶ୍ଚିନ୍ କିନ୍ତୁ ଏଇଟା ନଥିଲା। କ୍ୱେଶ୍ଚିନ୍ ହଉଛି କଣ, ଏଇ ଯୋଉ ସୋଭରେନ ୱାର୍ଡଟା ମୁଁ କନଷ୍ଟିଟ୍ୟୁସନ ଆସେମ୍ବଲି ଲଗାଉଛି, when Constituent Assembly became sovereign? Option ସେଇ ଚାରିଟା ସେମ୍ ରହିଲା। ଆନ୍ସର କଣ ହବ? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେବେ ସୋଭରେନ ହେଲା? ଅପସନ ସେଇ ଚାରିଟା, ଆନ୍ସର କଣ ହେଇପାରିବ?
ସେଇ same answer.
Sir, own government.
କଣ ହବ?
Own government.
Own government. ଆରେ ଓନ୍ ଗଭର୍ଣ୍ଣମେଣ୍ଟ ମାନେ ଏଇ ଚାରିଟା ନୁହଁ, ମୁଁ ଯୋଉ ସେଇ ଚାରିଟା ଅପସନ କହୁଥିଲି ଆରେ ଯୋଉ କଣ
December 1946.
December 9, 1946, sir.
46, ସେଇ 26 ଜାନୁଆରୀ 1946 ନା କେତେ କହୁଛ?
46.
December 9, 1946.
December.
Okay, ତ ଡିସେମ୍ବର 9ରେ ହଉଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଷ୍ଟାର୍ଟ କରାହେଇଥିଲା।
ସେଦିନ କନଷ୍ଟିଟ୍ୟୁସନ ଆସେମ୍ବଲିର ଇଲେକ୍ସନ
ତାର ଫାର୍ଷ୍ଟ ମିଟିଂ ଥିଲା ସାର୍, ତାର ଫାର୍ଷ୍ଟ ମିଟିଂ ଥିଲା।
ଫାର୍ଷ୍ଟ ମିଟିଂ ହେଇଥିଲା। ମୁଁ ସେଇଟା ପଚାରୁନି, ମୁଁ ପଚାରୁଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେବେ ସୋଭରେନ ହେଲା? ସେ ଜାଗାରେ ସୋଭରେନ ର ଡେଫିନେସନ ଚେଞ୍ଜ ହେଇଯିବ, ସେଠି ଆଉ ଇଏ ଚାରିଟା କଣ୍ଡିସନ ରହିବନି। ସେ ଜାଗାରେ ହଉଛି
19 sir, August
August 15, 1947।
7।
August 15, 1947 ହବ, କାରଣ ଆ ଆଗରୁ ଡିସେମ୍ବର 9ରେ ଆମର ନୋ ଡାଉଟ ସୋଭରେନ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଷ୍ଟାର୍ଟିଂ ହେଇଥିଲା। କିନ୍ତୁ ମେନ୍ ହଉଛି କଣ ହଉଛି, ଆମର ଲେଖା ଯୋଉ ହଉଥିଲା, ନୋ ଡାଉଟ 1947 ଯାଇକି ଆମେ ଇଣ୍ଡିପେଣ୍ଡେଣ୍ଟ ହେଲେ ଅଗଷ୍ଟ 15ରେ। ତ ତାପରେ ହିଁ କଣ ହେଲା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯିଏକି କନଷ୍ଟିଟ୍ୟୁସନ ବନିଆ ହଉଥିଲା, ଏସବୁ ଜିନିଷ କରୁଥିଲେ, ତ ସେମାନେ କଣ ହେଲେ, ଅଫିସିଆଲି ଯଦି କହିବ ଇଣ୍ଡିପେଣ୍ଡେଣ୍ଟ ହେଲେ କେତେ, 1947 ପରେ ହିଁ ହେଲେ। ତ ସେଥିପାଇଁ କଣ ହେଲା ନା ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯଦି ପଚାରିଦେଲା ସୋଭରେନ କେବେ ହେଲା, ତାହେଲେ ସେଠି ମନେ ରଖିବ ଅଗଷ୍ଟ 15, 1947 ହବ। ହେଲା, ତ ଇଏ ହାଲକା ଫୁଲକା କ୍ୱେଶ୍ଚିନ୍ସ ଗୁଡା ଥିଲା, ଯୋଉଟା କି ଆଗକୁ ଆମେ ଯେତେବେଳେ ପଢେଇ ପଢିକା ଯିବା, ଏସବୁ ଜିନିଷ ବିଷୟରେ ବି ଡିସ୍କସନ କରି କରିକା ଯିବା। ହେଲା, ଯେମିତି ତମର ହଉଛି ଆଉ ଗୋଟେ ଦିଟା କ୍ୱେଶ୍ଚିନ୍ ଯଦି ମୁଁ ଇଣ୍ଟରାକ୍ସନ କରିବା ପାଇଁ ଖାଲି ହାଲକା ପଚାରୁଛି, ତମର ହଉଛି ଆମର ମିନି କନଷ୍ଟିଟ୍ୟୁସନ ଆମର କେତେ ନମ୍ବର ଆର୍ଟିକଲ କୁ କୁହାଯାଏ, କିଏ କହିପାରିବ? କେତେ number?
42nd.
42nd, correct. ଆଉ ଆମର କନଷ୍ଟିଟ୍ୟୁସନ ରେ ଯୋଉ ପ୍ରିଆମ୍ବୁଲ ଅଛି, ଇଏ କେଇଥର ଆମେଣ୍ଡମେଣ୍ଟ ହେଇଛି?
ଥରେ।
ଥରିଏ ହେଇଛି। କେବେ ହେଇଛି?
42nd, 1976.
1976.
Correct, 1976। ତମର ଯୋଉଟା 42nd amendment ହେଇଥିଲା, ସେଇଥିରେ ହିଁ କଣ ହେଇଥିଲା, ତମର ଚେଞ୍ଜେସ୍ ହେଇଥିଲା। ଆଉ କୋଉ କୋଉ ୱାର୍ଡ ଆଡ ହେଇଥିଲା, କିଏ କହିପାରିବ?
Socialist, secular, integrity.
Secular, ଆଉ ଗୋଟେ କଣ ଆସିଲା? ସୋସିଆଲିଷ୍ଟ ଇଣ୍ଟିଗ୍ରିଟି, କରେକ୍ଟ।
ସେକୁଲାର।
ଆଉ ଗୋଟେ ଦେଖିବା କ୍ୱେଶ୍ଚିନ୍, ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ତାପରେ ପଢା ଆରମ୍ଭ କରିବା। ଆମର ଯୋଉ ଅଛି ଲୋକସଭା ସେସନ, ତାର ଟର୍ମ ପିରିୟଡ ହଉଛି ମ୍ୟାକ୍ସିମମ୍ ହଉଛି କେତେ? 5 ବର୍ଷ। ତାକୁ ଆମେ ମ୍ୟାକ୍ସିମମ୍ କେତେ ବର୍ଷ ବଢେଇ ପାରିବା ଆଉ କେତେ ଥର ସେଇଟା ହେଇଛି?
ଥରେ ବଢେଇ ପାରିବା, ୱାନ୍ ଇୟର ସାର୍ ବଢେଇ ପାରିବା।
ୱାନ୍ ଇୟର ବଢେଇ ପାରିବା।
ଥରେ।
ଗୋଟିଏ ଥର ବଢେଇ ପାରିବା। ଆଉ ସେଇଟା କେତେ ଥର ହେଇଛି?
ସାର୍, ଏଟା ବଢିବ ସାର୍, ମାନେ maximum 3 months, within 6 month ଭିତରେ ପୁଣି ଏକ୍ସଟେଣ୍ଡେଡ ହୁଏ after one year.
After one year, maximum one year ହବ ନା?
ହଁ, ମ୍ୟାକ୍ସିମମ୍ ୱାନ୍ ଇୟର ସାର୍। ତାପରେ ଚାହିଁଲେ ବି ଆମେ ବଢେଇ ପାରିବା, କିନ୍ତୁ ସେଟା with the permission of cabinet, 6
ସେଇଟା କ୍ୟାବିନେଟ ପରମିଶନ ହବ। କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ କେତେ ଥର ହେଇଛି? ଆଜି ପର୍ଯ୍ୟନ୍ତ ଯୋଉ ଏକ୍ସଟେଣ୍ଡ ହେଲା, ଆମର ମ୍ୟାକ୍ସିମମ୍ କେତେ ଥର ହେଇଛି?
ଚାରିଥର।
ଚାରିଥର ନୁହଁ, ଥରିଏ ହେଇଛି। ଇନ୍ଦିରା ଗାନ୍ଧୀ ସମୟରେ ଯୋଉ ଏମର୍ଜେନ୍ସି ଲାଗିଥିଲା, ସେଇ ସମୟରେ ହିଁ ଗୋଟିଏ ଥର ହେଇଥିଲା। ଓକେ, ହଉ, ତାପରେ ଚାଲ ଯିବା, ଏଥିରେ କ୍ଲାସ ଆରମ୍ଭ କରିବା। ଆଉ ବହୁତ ସାରା କ୍ୱେଶ୍ଚିନ୍ସ ଗୁଡା ହେଲା, ନୋ ଡାଉଟ କ୍ଲାସ କଲା ବେଳକୁ ଆଉ ଏକ୍ସଟ୍ରା କ୍ୱେଶ୍ଚିନ୍ସ ଗୁଡା ବି କରିବା। ହେଲା, ତ ଏବେ ବର୍ତ୍ତମାନ ଆମର ଯୋଉ ଇଣ୍ଟିଗ୍ରିଟି, ସୋଭରେନିଟି ଏସବୁ ଜିନିଷ ଗୁଡା ପରେ ଆଜିର କ୍ଲାସରେ ପ୍ରଥମେ ଆମର ଆରମ୍ଭ କରିବା ଗଭର୍ଣ୍ଣମେଣ୍ଟ ବିଷୟରେ ହାଲକା ଫୁଲକା ଟପିକ ଗୁଡା କରେଇଲୁ। ନେକ୍ସଟ ଆଗକୁ ବଢିବ ଯେତେବେଳେ ତାର ଡିଫିକଲ୍ଟ ଷ୍ଟାଣ୍ଡାର୍ଡ ବଢି ବଢିକା ଯିବ। ଏବେ ହଉଛି ଅଲଗା ହଉଛି ଗଭର୍ଣ୍ଣମେଣ୍ଟ ପଢିବା। ଗଭର୍ଣ୍ଣମେଣ୍ଟ ଆମେ ଯେମିତି ସବୁ ଜିନିଷରେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇ ଦଉଛୁ, ଏଇ ଜିନିଷ କହିଦଉଛୁ। ତ ଗଭର୍ଣ୍ଣମେଣ୍ଟ ମେନଲି କହିଲେ ଦୁଇଟା କ୍ୟାଟେଗୋରୀ ଆମେ ଡିଭାଇଡ କରୁଛୁ, ଗୋଟେ ହେଲା ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ହେଲା ଫେଡରାଲ ଗଭର୍ଣ୍ଣମେଣ୍ଟ। ତ ୟୁନିଟାରୀ ଆଉ ଫେଡରାଲ ଏ ଜାଗାରେ ମନେ ରଖ, ଇଣ୍ଡିଆ ଗୋଟେ ଏମିତିଆ କଣ୍ଟ୍ରି ନା ଇଏ ପିଓରଲି ୟୁନିଟାରୀ ନା ଇଏ ପିଓରଲି ଫେଡରାଲ ଗଭର୍ଣ୍ଣମେଣ୍ଟ। କାରଣ ତମେ ଜାଣିଥିବ ଇଣ୍ଡିଆର କନଷ୍ଟିଟ୍ୟୁସନର ମ୍ୟାକ୍ସିମମ୍ ପୋର୍ସନ ଗୁଡିକ ଆମେ କଣ କରୁଛୁ ନା ଅନ୍ୟ ଅନ୍ୟ ଦେଶ ଠାରୁ ବରୋ କରୁଛୁ। ତ କିଛିଟା ଆମେ ଚାଇନାରୁ ଯେମିତି, ସରି, ଆମେ କଣ କରୁଛୁ, ୟୁନିଟାରୀ ଫିଚର୍ସ ବରୋ କରୁଛୁ, ତ କୋଉ ଜାଗାରୁ ଆମେ ଫେଡରାଲକୁ ବରୋ କରୁଛୁ। ହେଲା, ତ ସେଥିପାଇଁ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ପିଓରଲି ନା ୟୁନିଟାରୀ ନା ପିଓରଲି ଫେଡରାଲ।
ଇଣ୍ଡିଆର ଗଭର୍ଣ୍ଣମେଣ୍ଟ କଥା ଯଦି କହିବ, ସିଏ ହଉଛି କ୍ୱାସି ଫେଡରାଲ। ତା ମାନେ ତା ଦେହରେ ମ୍ୟାକ୍ସିମମ୍ ପୋର୍ସନ ଫେଡରାଲର ରହିବ, କିଛିଟା ତମର ୟୁନିଟାରୀର ରହିବ। ତ ଏଠି କ୍ୱେଶ୍ଚିନ୍ ଆରାଇଜ ହଉଛି, ଇଏ ୟୁନିଟାରୀ କଣ, ଫେଡରାଲ କଣ, ଯୋଉଥିରେ କି ଇଣ୍ଡିଆ ରହୁଛି ନା ଇଏ ପୁରା ଏଥିରୁ ରହୁଛି ନା ସେଥିରୁ ରହୁଛି, ଦି ଜଣଙ୍କର ରହୁଛି, ବା କ୍ୱାସି ଫେଡରାଲ ପୁଣି କଣ? ତ ସେ ବିଷୟରେ ଜାଣିବାକୁ ହେଲେ ଆମେ ପ୍ରଥମେ ଗଭର୍ଣ୍ଣମେଣ୍ଟକୁ ଜାଣିବାକୁ ପଡିବ। ତ ଗଭର୍ଣ୍ଣମେଣ୍ଟରେ ଏଇଠି ଦେଖ, ଅଲଗା ଅଲଗା ଜିନିଷ ଗୁଡାକ କହିଛି, ଯୋଉଟା କି ଆମେ ଏଠି ଡେସ୍କ୍ରାଇବ କରି କରିକା ଯିବା। ତ ପ୍ରଥମ ଆଗେ କହିଲେ ଗଭର୍ଣ୍ଣମେଣ୍ଟ, ଏଇଠି ଦେଖ, ୟୁନିଟାରୀ ନାଁରୁ ଜଣା ପଡୁଛି, ୟୁନିଟାରୀ ମାନେ ୟୁନିଟି ମାନେ ଗୋଟିଏ କଥା କହୁଛି। ଜବକି ଫେଡରାଲ କଥା କହିଲେ, ଏଇଟା ଟିକେ ଏପଟ ସେପଟ ହେଇଯାଇଛି, ଫେଡରାଲ ମାନେ ହଉଛି କଣ ନା ଏକରୁ ଅଧିକ ହେଇଥିବ। ତ ଦେଖିବା, ସେଇ ଜିନିଷ ବିଷୟରେ ଯିବା। ତ ୟୁନିଟାରୀରେ କହିଲେ ଯେତେବେଳେ ଓନ୍ଲି ସିଙ୍ଗଲ ଗଭର୍ଣ୍ଣମେଣ୍ଟ ଥବ ଆଟ ଦ ସେଣ୍ଟର, ସେଣ୍ଟରରେ ଯେତେବେଳେ କେବଳ କେବଳ ଗୋଟିଏ ଗଭର୍ଣ୍ଣମେଣ୍ଟ ରହିଥାଏ, ତାକୁ ଆମେ କହୁଥାଉ ୟୁନିଟାରୀ ଗଭର୍ଣ୍ଣମେଣ୍ଟ। ହେଲା, ଏଠି ଷ୍ଟେଟ ଗଭର୍ଣ୍ଣମେଣ୍ଟର କୌଣସି ଅସ୍ତିତ୍ୱ ନଥିବ, କେବଳ ଗୋଟିଏ ହିଁ ଗଭର୍ଣ୍ଣମେଣ୍ଟ ରହିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଲା। ହେଲା, କିନ୍ତୁ ଫେଡରାଲ କଥାରେ ଆସିଲା, ଏଠି ଡୁଆଲ ଗଭର୍ଣ୍ଣମେଣ୍ଟ ଆସିବ। Dual government in the ସେନ୍ସରେ ଗୋଟେ ସେଣ୍ଟରରେ ଆସିବ ଆଉ ଗୋଟେ ଷ୍ଟେଟରେ ଆସିବ। ତ ଏଠି ଡୁଆଲ ଗଭର୍ଣ୍ଣମେଣ୍ଟ ଆସିବ। ତ ଏଠି ହଉଛି ୱାନ୍ ଦି ସେଣ୍ଟରରେ ଏବଂ ଅଦର ୱାନ୍ is the ଷ୍ଟେଟରେ ରହିଲା। ଏଇଟା ହଉଛି ଫେଡରାଲ ବାଲାଙ୍କର ଗଲା। ସେକେଣ୍ଡ ଦେଖିବା କଣ ଅଛି। ୟୁନିଟାରୀ କହିଲେ ଗୋଟିଏ ଗଭର୍ଣ୍ଣମେଣ୍ଟ। ଯେମିତି ସାର୍ କହିବେ, କେମିତି ସାର୍ ଆମେ କୋଉ ଟାଇପର ଗଭର୍ଣ୍ଣମେଣ୍ଟ ଯୋଉଠି କି କେବଳ ଗୋଟିଏ ରହୁଛି? ଯେମିତି ତମର ଫ୍ରାନ୍ସ ହେଇପାରିବ, ୟୁକେ ହେଇପାରିବ, ହେଲା, ତାପରେ ହଉଛି ଆମର ଚାଇନା ହେଇପାରିବ। ଏମାନଙ୍କର ହଉଛି ୟୁନିଟାରୀ ଗଭର୍ଣ୍ଣମେଣ୍ଟ, ଏମାନଙ୍କର ଗୋଟିଏ ହିଁ ସେଣ୍ଟରରେ ପାୱାର ରହିଲା। କିନ୍ତୁ ଷ୍ଟେଟ ଯଦି କହିବ ଅଲଗା ଅଲଗା କୋଉଠି, ସବୁଠୁ ପିଓରଲି ଏକ୍ସାମ୍ପଲ ହଉଛି ଆମର କୋଉଟା? ଆମେରିକା। ଆମେରିକା ସେଣ୍ଟ୍ରାଲ ଗୋଟେ ଷ୍ଟେଟ୍ ଅଛି ବା ସେଣ୍ଟ୍ରାଲ ଗୋଟେ ଗଭର୍ଣ୍ଣମେଣ୍ଟ ରହିବ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ରହୁଛି, ତାଙ୍କର ଅଲଗା ଅଲଗା ରହୁଛି। ତେଣୁ ପିଓର ଫର୍ମ ଅଫ ଫେଡରାଲ ହେଲା ବେଳକୁ ଏକ୍ସାମ୍ପଲ ହେଲା, ବେଷ୍ଟ ହେଲା କଣ? ୟୁଏସ୍ ରହିବ। ଓକେ, ତାପରେ ସେକେଣ୍ଡ ପଏଣ୍ଟକୁ ଆସ। ସେକେଣ୍ଡ କହିଲା constitution may be written or may not be written. ୟା ଅର୍ଥ କଣ ଆସିଲା, ଚାଲ ଦେଖିବା। ଆମର ପ୍ରଥମତଃ ମନେ ରଖ, ଭାରତର ସମ୍ବିଧାନ ହଉଛି କଣ? ରିଟିନ୍ ଫର୍ମ ଅଛି। ତ ଏଠି ଭାରତ କଥା ଉଠଉନି। ବହୁତ ସାରା ଦେଶ ଏମିତି ଅଛନ୍ତି ଯୋଉମାନଙ୍କର କନଷ୍ଟିଟ୍ୟୁସନ ଗୁଡିକ ଆଜି ମଧ୍ୟ ରିଟିନ୍ ଅବସ୍ଥାରେ ନାହାନ୍ତି ବା ଲିଖିତ ଅବସ୍ଥାରେ ନାହାନ୍ତି, ଏଇଟା ଓରାଲି ଚାଲିଛି। ଯେମିତିକି ଏକ୍ସାମ୍ପଲ ହଉଛି କାହାର? ୟୁକେ ର। ୟୁକେ ହଉଛି ଏଡେ ବଡ ଦେଶ, ଯିଏକି ଅନ୍ୟ ଉପରେ ଏତେ ସାରା ଦେଶ ଉପରେ ରାଜୁତି ମଧ୍ୟ କଲା। ୟୁକେ ର କୌଣସି ରିଟିନ୍ କନଷ୍ଟିଟ୍ୟୁସନ ନାହିଁ। ସେମାନେ ମେନଲି କଷ୍ଟମ ଉପରେ ଫଲୋ କରନ୍ତି, ଯାହା ଚାଲି ଆସୁଛି ସେଇ ଜିନିଷ ଉପରେ ସେମାନେ ଫଲୋ କରନ୍ତି। ଆଉ ଯଦି ତାଙ୍କର ସଲ୍ୟୁସନ ନ ଆସିବ, ଲାଷ୍ଟକୁ କଣ ଅଛି? କିଙ୍ଗ ଫ୍ୟାମିଲି ରହିଲେ, ସେମାନଙ୍କର ପରମିଶନ ନିଆହବ, ଯାହା ଯାହା ହବ କଥା ସେ ଜିନିଷ ଆସିବ। ତ ତାର ଆଜି ପର୍ଯ୍ୟନ୍ତ ହଉଛି କନଷ୍ଟିଟ୍ୟୁସନ ଅନରିଟିନ୍ କନଷ୍ଟିଟ୍ୟୁସନ ରହିଲା। କିନ୍ତୁ ଯଦି ଆମେ ଫ୍ରାନ୍ସ କଥା କହିବେ, ଇଏ ବି ମଧ୍ୟ ଗୋଟେ ୟୁନିଟାରୀ ଗଭର୍ଣ୍ଣମେଣ୍ଟ, ସେଣ୍ଟରରେ ଗୋଟିଏ ପାୱାର ହିଁ ରହୁଛି, କିନ୍ତୁ ୟାର କନଷ୍ଟିଟ୍ୟୁସନଟା ରହୁଛି କଣ? ରିଟିନ୍ ଫର୍ମାଟରେ ରହୁଛି। ତ ସେଥିପାଇଁ ମୁଁ କଣ କହିଲି, constitution may be written or may not be written ବୋଲି ଆମେ କହିଲେ। କିନ୍ତୁ ଏପଟେ ଯଦି କୁହାଯିବ ଫେଡରାଲ କେସ୍ କଥା କହିଲେ, ୟାର କନଷ୍ଟିଟ୍ୟୁସନ ବି ମଷ୍ଟ ବି କଣ ହବ? ରିଟିନ୍ ହବ। ୟାର କନଷ୍ଟିଟ୍ୟୁସନ ନିଶ୍ଚିତ ଭାବେ ଲେଖା ହେଇଥିବା ଦରକାର, ମଷ୍ଟ ବି ରିଟନ୍ ହେଇଥିବା ଦରକାର। ଏକ୍ସାମ୍ପଲ ହେଲା କଣ? ୟୁଏସ୍ ର। ୟୁଏସ୍ ର ହଉଛି ପିଓର ଫର୍ମ ଅଫ ହଉଛି ଫେଡରାଲ ରହିଲା। ଏଠି କଣ ହଉଛି ନା ହଉଛି ଆମର ହଉଛି ନିଶ୍ଚିତ ଭାବେ ଲେଖା ହେଇକି ଥବ ପିଓର ଫର୍ମ। ସେଥିପାଇଁ ୟୁଏସ୍, ସେଥିପାଇଁ ଏକ୍ସାମ୍ପଲ କହିଲି, ୟାର ସବୁ ଯାକ ଯୋଉ ଫେଡରାଲ ଯାହା ବି କଣ୍ଡିସନ ଦରକାର, ୟୁଏସ୍ ତାକୁ ସାଟିସ୍ଫାଇ କରୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଦବ ଯେ ୱାର୍ଲଡର ପ୍ରଥମ ରିଟିନ୍ କନଷ୍ଟିଟ୍ୟୁସନ କୋଉ ଦେଶର ହେଇଥିଲା? ତ ମନେ ରଖିବ, ସେଇଟା ହଉଛି ୟୁଏସ୍ ର। ୟୁଏସ୍ ହଉଛି ପ୍ରଥମ ଦେଶ ଯାହାର କନଷ୍ଟିଟ୍ୟୁସନ କଣ ହେଇଥିଲା ନା ଲିଖିତ ଆକାରରେ ଥିଲା। ତ ରିଟିନ୍ କନଷ୍ଟିଟ୍ୟୁସନ ହଉଛି କାହାର ହଉଛି? ୟୁଏସ୍ ର ହଉଛି ପ୍ରଥମ ଦେଶ ଯାହାର ରିଟିନ୍ କନଷ୍ଟିଟ୍ୟୁସନ ଥିଲା। ତ ଏଇଟା ମଧ୍ୟ ମନେ ରଖିଦବ, ହେଲା। ତାପରେ ଆସିଲା 4 ନମ୍ବର ଆସ। ଏଠି କହୁଛି no division of power between center and state. Okay, ତ ଏଠି କହିଲା ସେଣ୍ଟର ଏବଂ ଷ୍ଟେଟ ଭିତରେ କୌଣସି ପାୱାରର ଡିଭିଜନ ହେଇନି। ତ ଅବଭିୟସଲି ହବ ନାହିଁ, କାରଣ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯଦି ନାହିଁ ତ ଷ୍ଟେଟ ଭିତରେ ପାୱାର ଡିଭିଜନ ଆସିବ କୋଉଠୁ? ହେଲା, ତ ସେଥିପାଇଁ ଏଠି ଷ୍ଟେଟରେ କଣ ହେଲା? ପାୱାର ଡିଭିଜନ ହେଇନି, କେବଳ ଗୋଟିଏ ପାୱାର ରହିଲା, ସେ ଯାହା କହିବା ତ ସେୟା ହିଁ କହିବ। ତ ସେଣ୍ଟର ଏବଂ ଷ୍ଟେଟର ଡିଭିଜନ ହେଇନି। କିନ୍ତୁ ଏଠି କଣ ହବ? ଡିଭିଜନ ଅଫ ପାୱାର ହେଲା। ଷ୍ଟେଟ ଗଭର୍ଣ୍ଣମେଣ୍ଟର କଣ କଣ ପାୱାର ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୋଉ କୋଉ ପାୱାର ଗୁଡିକ ରହିବ, ଏଇଟା ସ୍ପେସିଫିକାଲି ତମର କଣ ହେଇଛି ନା ଡେସ୍କ୍ରାଇବ କରାଯାଇଛି। ତମର ଜାଣିଥିବ, ଯେତେବେଳେ ଯୋଉ ସିଡ୍ୟୁଲ ଗୁଡିକ ପଢିବ, ତମର ଲିଷ୍ଟ ଅଛି ଗୋଟେ, ହେଲା। ଲିଷ୍ଟରେ ତମର ପଢା ହୁଏ କଣ ହଉଛି? Union list, state list, concurrent list. ଆଗକୁ ପଢିବ, ସେଥିରେ ସ୍ପେସିଫିକାଲି ମେନସନ କରାଯାଇଛି ଷ୍ଟେଟର କଣ ପାୱାର, ୟୁନିୟନର କଣ ପାୱାର, ତମର କନକରେଣ୍ଟ ଦି ଜଣଙ୍କର କୋଉ କୋଉଥିରେ ଭାଗିଦାରୀ ରହୁଛି, କମ୍ବାଇନ ପାୱାର, ଏ ସବୁ ଜିନିଷ ଗୁଡିକ ଆମେ ସେଥିରେ ପଢିବା, ହେଲା। ତ ଇଏ division of power specifically mention କରାଯାଇଛି। ତାପରେ ଆସିଲା କଣ? ଜୁଡିସିଆରୀ। ଓକେ, ଆଇନ କାନୁନ ବ୍ୟବସ୍ଥା କଥା ଆସିଲା। ତ judiciary may be or may not be independent. ତ ଆମର ହଉଛି ଆସିଲା କଣ, ଆମର ଯୋଉ ଜୁଡିସିଆରୀ ସିଷ୍ଟମଟା ଆମର ଅଛି କହୁଛି, ତ ଇଏ ଇଣ୍ଡିପେଣ୍ଡେଣ୍ଟ ବି ହେଇପାରେ, ନ ବି ହେଇପାରେ। ଏବେ ସିମ୍ପଲ ଲଜିକ ଦେଖ, ଏବେ ତମେ ନିଜେ ଇମାଜିନ କର। ଏବେ ୟୁକେ କଥା ମୁଁ କହୁଛି।
ୟୁକେରେ ଯେତେ ବି ତମର ହଉଛି ରୁଲ ରେଗୁଲେସନ ଯାହା ବି ହଉନା କାହିଁକି, ଏବେ ଯଦି ୟୁକେ ବାଲା ଚାହିଁବେ ବା ତା ଜୁଡିସିଆରୀ ଯଦି ଚାହିଁବ, କେବେ ବି ତାଙ୍କର ଯୋଉ ଫ୍ୟାମିଲି ଅଛନ୍ତି, ଯୋଉ କିଙ୍ଗ ଫ୍ୟାମିଲି ବା ରହିଲେ, କୁଇନ୍ ହେରିକା ରହିଲେ, ସେମାନଙ୍କୁ କାହାକୁ କେବେ ବି ଦୋଷୀ ସାବ୍ୟସ୍ତ କରିକି ଜେଲ ପଠେଇ ପାରିବ କି? କେବେ ବି କରିପାରିବ ନାହିଁ, ହେଲା। ତେଣୁ ଅଟୋମେଟିକାଲି ଏଠି ହଉଛି କଣ, ଏମାନେ କଣ ହେଲା, ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି। ଜୁଡିସିଆରୀ ଯେତେ ହେଲେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି। କିଛି କିଛି ଷ୍ଟେଟ୍ ଅଛି ଯୋଉଠି, କିଛି କିଛି ଦେଶ ମଧ୍ୟ ଏମିତି ଅଛି ଯାହାର ଜୁଡିସିଆରୀକୁ ସେମାନେ ଇଣ୍ଡିପେଣ୍ଡେଣ୍ଟ କରିଛନ୍ତି। କିନ୍ତୁ କିଛିଟା ଦେଶ ଆଜି ପର୍ଯ୍ୟନ୍ତ ଅଛି ଯୋଉଠି ତମର ଜୁଡିସିଆରୀ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି ବୋଲି କୁହାଗଲା, ହେଲା। ତ ଇଏ ହେଲା, ଏଥିରେ ଗୋଟେ ଆସିଲା। କିନ୍ତୁ ଆମେ ଯଦି ଫେଡେରାଲରେ ଥାନ୍ତେ, ୟାର ଜୁଡିସିଆରୀଟା ମଷ୍ଟ ବି କଣ କହିଲେ ହେଲା, ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ରହିବ ଦରକାର ନିଶ୍ଚିତ। ଏଠି ଇଣ୍ଡିପେଣ୍ଡେଣ୍ଟ ହିଁ ରହିବ କି କାହା ଅଣ୍ଡରରେ କଣ ହବ, ରହିବ ନାହିଁ। ତେଣୁ ଏଇଟା ଜୁଡିସିଆରୀ ତାଙ୍କର ଓନ୍ଲି ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ୟାଙ୍କର ରହିଥାଏ। କୋଉଥିରେ? ଫେଡେରାଲରେ ରହିବେ, ହେଲା। ଏଇ ଯାଏଁ ସମସ୍ତେ ବୁଝିପାରିଲ? ୟେସ୍ ଅର୍ ନୋ ଟିକେ କହିଦିଅ।
Yes, sir.
Yes, sir.
Okay, ଯଦି କାହାର କିଛି ଡାଉଟ୍ସ ଅଛି ପଚାରୁଥିବ, ହେଲା, ମଝିରେ ମଝିରେ। ନେକ୍ସଟ କୁ ଚାଲ ଯିବା। ଫେଡେରାଲ ସଇଲା, ଏ ସରି, ଆମର ୟୁନିଟାରୀ ଆଉ ଆର ତ ଆମେ କହିଲେ। ନେକ୍ସଟ ଏଠି କହୁଛି constitution may be rigid or flexible, ହେଲା। ଏଇ ଯୋଉ ପଏଣ୍ଟଟା କହିଲା କଣ, constitution may be rigid or flexible, ୟା ଅର୍ଥ କଣ? ଫ୍ଲେକ୍ସିବଲ ତ ଆମେ ଜାଣୁଛୁ ଚେଞ୍ଜେବଲ, ହେଲା। କି ରିଜିଡ ୱାର୍ଡର ଅର୍ଥ କଣ, ଯୋଉଟା କି ଏଠି କହିଲା ଓନ୍ଲି ରିଜିଡ କନଷ୍ଟିଟ୍ୟୁସନ ରହିବ। ଏହାର ଏକ୍ସାମ୍ପଲ ତମକୁ ମୁଁ ବୁଝାଉଛି। ଏବେ ଜାଣିଥିବ ରିସେଣ୍ଟଲି ତମର 2021ର ଏଣ୍ଡିଙ୍ଗ ଆସୁ ଆସୁ ବା 2021ରେ କଣ କରାଗଲା, ଆମର ଚାଇନା ଗୋଟେ ହିଷ୍ଟୋରିକାଲ ରିଜଲ୍ୟୁସନ ଆଇଲା। ତମେ ନ୍ୟୁଜରେ ଯଦି ପଢିଥିବ, ଗୋଟେ ଗୋଟେ ବେଳେ ବେଳେ ପଚାରିଦବ, ହିଷ୍ଟୋରିକାଲ ରିଜଲ୍ୟୁସନ କିଏ ସେ ଆଣିଥିଲା, କୋଉ କଣ୍ଟ୍ରି? ତା ଆନ୍ସର ହେଲା ଚାଇନା ହେଲା। ତ ହିଷ୍ଟୋରିକାଲ ରିଜଲ୍ୟୁସନ କଣ ଥିଲା ନା, ସିଏ କଣ କଲା, ଜି ଜିନପିଙ୍ଗ ହେଲା, ଯିଏକି ତାଙ୍କର ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି, ସିଏ କଣ କଲେ, ତାଙ୍କ କନଷ୍ଟିଟ୍ୟୁସନକୁ ସଂଶୋଧନ କରି କରିଦେଲେ। ସିଏ ବର୍ତ୍ତମାନ ଯେତିକି ଦିନ ଯାଏଁ ଅଛନ୍ତି ବା ବଞ୍ଚିଛନ୍ତି ବା ଯାହା ବି ରୁଲ ଅଛନ୍ତି, ସେ ହିଁ ତାଙ୍କ ଦେଶର କଣ ରହିବେ, ପ୍ରେସିଡେଣ୍ଟ ରହିବେ। ତ ଏଇ ଜିନିଷ ଭାରତରେ ହେଇପାରିବ କି? ଅନ୍ୟ ଦେଶ କଥା ଛାଡ, ଇଣ୍ଡିଆ କଥା ଯଦି କହିବି, ଏବେ ମୋଦିଜୀ ଆସିବେ, କହିଲେ ମୁଁ ମୋ କନଷ୍ଟିଟ୍ୟୁସନକୁ ସଂଶୋଧନ କଲି, ଆଜିଠାରୁ ମୁଁ ହିଁ ରହିବି, ମଲା ପର୍ଯ୍ୟନ୍ତ ମୁଁ ହଉଛି ଭାରତର ପ୍ରଧାନମନ୍ତ୍ରୀ। ସେ ଜିନିଷ କରାଯାଇ ପାରିବ କି ଭାରତରେ? କରାଯାଇ ପାରିବ?
No, sir.
No, sir.
କରାଯାଇ ପାରିବ କେତେବେଳେ? ଯଦି ହଉଛି ପୁରା ଏକ୍ସଟ୍ରିମ ଲେଭେଲକୁ ପଳେଇବ, ହେଲା, ଅପୋଜିସନ କେହି ନଥିବେ, ତାହେଲେ ମେ ବି ଯଦି ହଉଛି କଣ
ମୋନାର୍କିକାଲ ଗଭର୍ଣ୍ଣମେଣ୍ଟ ହେଇଗଲେ ହେଇଯିବ।
ମୋନାର୍କି, ହଁ, ଯାହା କହିଲୁ ସେମିତି ଟାଇପର ହେଇଗଲେ ଅଟୋମେଟିକାଲି ହେଇପାରିବ। ତ ସେଇଟା ପସିବଲ ନୁହଁ, ହେଲା, କାରଣ 5 ବର୍ଷ ପରେ ଲୋକମାନେ ପୁଣି ଇଲେକ୍ସନ ହେଲେ ହଟେଇଦେବେ, ହେଲା। ତ ଛାଡ, ଆଉ ଯଦି ପୁରା ଅପୋଜିସନ ଶୋଇପଡିବ, ଆଉ ନାହିଁ ଅପୋଜିସନ, ଆଉ ରାହୁଲ ଗାନ୍ଧୀ ଭଳିଆ ଆଉ ଆମର ଆଉ କେହି ଆସିବେନି ଟୋଟାଲି, ଆଉ ତାହେଲେ ଆଉ କିଛି ଲୋକଙ୍କ ପାଖରେ ଅପସନ ନ ରହିଲେ କଣ ହବ? ସେଇଆ ହବ ଆଉ କଣ। ହଉ, ତ ଏଠି କହୁଛି କଣ ନା, ଆମେ ରିଜିଡ କନଷ୍ଟିଟ୍ୟୁସନ କଥା କହିଲେ ଯୋଉ, ଏଇଟା କଣ, ଫ୍ଲେକ୍ସିବଲ କଣ? ଫ୍ଲେକ୍ସିବଲ ହଉଛି ତମେ ଯେତେବେଳେ ଚାହିଁବ ସେତେବେଳେ, ଆଜି ଉଠିଲ, ସକାଳୁ ଉଠିଲ, ମୁହଁ ଧୋଇଲ, ମତେ ଆଉ ରୁଲ ରେଗୁଲେସନ ଭଲ ଲାଗୁନି, ମୁଁ କଣ କଲି, ହାତୀ ହାତୀ କନଷ୍ଟିଟ୍ୟୁସନକୁ ଚେଞ୍ଜ କରିଦେଲି, ହେଲା। ତ ଇଏ ହେଲା ଫ୍ଲେକ୍ସିବଲ, କିଛି କାହାର ଦରକାର ନାହିଁ, ଆରାମସେ ଗଲି, ଯେତେବେଳେ ଇଚ୍ଛା ଯାହା ଚେଞ୍ଜ କରିବା କଥା ଚେଞ୍ଜ କରି ଥୋଇଦେଲି। କିନ୍ତୁ ରିଜିଡ ହଉଛି କଣ? ରିଜିଡ ଫ୍ଲେକ୍ସିବଲ, ରିଜିଡ କନଷ୍ଟିଟ୍ୟୁସନ ହଉଛି ତମକୁ କନଷ୍ଟିଟ୍ୟୁସନରେ ଯଦି କିଛିଟା ଚେଞ୍ଜ କରିବାକୁ ଅଛି, ତାର ଲମ୍ବା ଚଉଡା ପ୍ରୋସିଜିଅର ଗୁଡିକ ଅଛି, ତାକୁ ତମକୁ ଫଲୋ କରିବାକୁ ପଡିବ। ତମେ ଆଇଦର ଲୋକସଭାରେ ପାସ୍ କର, ତାପରେ ରାଜ୍ୟସଭାରେ ପାସ୍ କର, ତାପରେ ଯାଇକି କୋଉଠିକି ଯିବ? ପ୍ରେସିଡେଣ୍ଟଙ୍କ ପାଖକୁ। ପ୍ରେସିଡେଣ୍ଟ ତାକୁ ସାଇନ୍ କରିବେ, ତାପରେ ସେ ବିଲ୍ ଆକ୍ଟରେ କନଭର୍ଟ ହବ। ତ ଏଠି ବହୁତ ସାରା ଲମ୍ବା ପ୍ରୋସିଜିଅର ରହିବ। ପୁଣି ଖାଲି ଏମିତି ପାସ୍ ହଉନି, 2/3 ମେଜୋରିଟିରେ ପାସ୍ ହୁଏ, କିଛିଟା କିଛିଟା ସିମ୍ପଲ ମେଜୋରିଟିରେ ବି ପାସ୍ ହୁଏ। ତ ବହୁତ ସାରା ପ୍ରୋସିଜିଅର ଗୁଡିକ ପରେ ଯାଇକି କଣ ହବ, କନଷ୍ଟିଟ୍ୟୁସନକୁ ଚେଞ୍ଜ କରାଯାଇଥାଏ। ତ ଏଠି ସେଇ ଜିନିଷ ଆସିଲା। ତ constitution may be rigid or flexible ହବ, କିନ୍ତୁ ଏପଟେ ହେଲା କଣ ହଉଛି, ଓନ୍ଲି ରିଜିଡ କନଷ୍ଟିଟ୍ୟୁସନ ରହିବ। କୋଉଠି? ତମର ସମ୍ବିଧାନରେ ରହିବ। ତ ଏଇଟା ହଉଛି ଫ୍ଲେକ୍ସିବଲ ବା ଫେଡେରାଲ ବାଲାଙ୍କର ରିଜିଡ, ଇଜିଲି ଚେଞ୍ଜ କରାଯାଇ ପାରୁନଥିବ। କିନ୍ତୁ ଆଙ୍କର ହଉଛି ହେଇପାରେ, ନ ବି ହେଇପାରେ। ରିଜିଡ ହଉଛି, ଫ୍ଲେକ୍ସିବଲ ହଉଛି, ଚାଇନା ଯେମିତି ଫ୍ଲେକ୍ସିବଲ, ମୁଁ କହିଲି ଚେଞ୍ଜ କରିଦେଲା ଏକାଥରେ ଜି ଜିନପିଙ୍ଗ, ସେଇ ଟାଇପର ଯଦି ଇଣ୍ଡିଆରେ ହବ ତାହେଲେ ମୁଣ୍ଡ ବାଡ଼େଇ ଦେବେ ଲୋକ, ରାହୁଲ ଗାନ୍ଧୀ କମ ସେ କମ ମୁଣ୍ଡ ବାଡ଼େଇ ଦେବ, ହେଲା। ଓକେ, ନେକ୍ସଟ ହେଲା କଣ? 7, legislature may be unicameral or bicameral. ଆଉ ଏଠି କିନ୍ତୁ ହେଲା କଣ, ବାଇକ୍ୟାମେରାଲ ଲେଜିସ୍ଲେଚର ରହିବ, ମ୍ୟାଣ୍ଡେଟୋରୀ ଏଟା। ଲେଜିସ୍ଲେଚର କହିଲେ କଣ? ଆମର ଯୋଉ ରହିଲା ମେନଲି, ଯେହେତୁ ଆମର ହଉଛି କଣ ଜାଣିଥବ, ଆମର ହଉଛି ଦି ପ୍ରକାର ରହୁଛି ମେନଲି, ଲୋକସଭା, ରାଜ୍ୟସଭା ରହୁଛି, ହେଲା। ଦିଟା ଜିନିଷ ରହୁଥିବ ଯୋଉଟାକୁ ତାକୁ ଆମେ କଣ କହିଲେ ନା ବାଇକ୍ୟାମେରାଲ। କିନ୍ତୁ ଯୋଉଠି କେବଳ ସିଙ୍ଗଲ ରହିବ ଲେଜିସ୍ଲେଚର, ତାକୁ ଆମେ କହିଲେ ୟୁନିକ୍ୟାମେରାଲ। ତ ୟୁନିକ୍ ଆମ ଲୋକସଭା, ରାଜ୍ୟସଭା ଅଛି, ତେଣୁ ବାଇକ୍ୟାମେରାଲ କହୁଛେ। ଗୋଟେ ଗୋଟେ ଷ୍ଟେଟରେ ଦେଖିବ ଆମର ଲେଜିସ୍ଲେଟିଭ ଆସେମ୍ବଲି ଥାଏ ଏବଂ କୋଉ କୋଉ ଜାଗାରେ ଲେଜିସ୍ଲେଟିଭ କାଉନସିଲ ବି ଥାଏ। ତ ସେଇ ଜାଗାରେ ମଧ୍ୟ ଆମେ କଣ କହୁଛୁ, ତାକୁ ୟୁନିକ୍ୟାମେରାଲ କହିବେ, ହେଲା। କିନ୍ତୁ ଯୋଉଠି ଆମର ନାହିଁ ସେଇଟା ହଉଛି କଣ ହଉଛି, ସରି, ଯୋଉଠି ଦିଟା ଥବ ସେଇଟା ହଉଛି ବାଇକ୍ୟାମେରାଲ, କିନ୍ତୁ ଯୋଉ ଷ୍ଟେଟରେ ନାହିଁ, ତମର ହଉଛି ୟୁନିକ୍ୟାମେରାଲ। ତ ଦେଖିବା, ମତେ କହିଲ, ଆମର ଓଡିଶାରେ ତମର ହଉଛି ଯୋଉ ଆମର ଅଛି ଲେଜିସ୍ଲେଚର ଗୁଡିକ, ମେନଲି ଆମେ କହୁଛେ ୟୁନିକ୍ୟାମେରାଲ ନା ବାଇକ୍ୟାମେରାଲ?
Sir,
Unicameral.
କାହିଁକି ନା ଆମର ଓଡିଶା
ଏବେ ସାର୍ ଦେଇଛନ୍ତି ବାଇକ୍ୟାମେରାଲ କରିବା ପାଇଁ, ବଟ୍ ଏବେ
ଏପର୍ଯ୍ୟନ୍ତ ହେଇନି, ଦଉଛନ୍ତି ସେମାନେ।
ହେଇନି।
ସେଇଟା ତ ପିଓରଲି ଷ୍ଟେଟ୍ ଉପରେ ହିଁ ଡିପେଣ୍ଡ କରୁଛି। ଷ୍ଟେଟ୍ ହିଁ କଣ କରିବ, ରଖିବାକୁ ଚାହିଁଲେ କହିବ, ରେକମେଣ୍ଡେସନ କରିବ, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଓଡିଶା ବର୍ତ୍ତମାନ ସୁଦ୍ଧା ଆମର କଣ ଅଛି? ୟୁନିକ୍ୟାମେରାଲ ଅଛି। ହେଲା, ତମର ହଉଛି ବାଇ କ୍ୟାମେରାଲ ହଉଛି ଯୋଉଠି ଦିଟା କରିବ, state legislative assembly, state legislative council. ସେଇଟା କଣ ହେଲା, ସେଇଟା ଆଗକୁ ତମେ ଯେତେବେଳେ ପଢିବ, ଯେତେବେଳେ ଲୋକସଭା, ରାଜ୍ୟସଭା, ଲେଜିସ୍ଲେଟିଭ ଆସେମ୍ବଲି କଣ, କୋଉମାନେ କେମିତି ମେମ୍ବର ହୁଅନ୍ତି, କେମିତି ଇଲେକ୍ଟେଡ ହୁଅନ୍ତି, ସେ ସବୁ ବିଷୟରେ ଅଛି। ପୁରା ଲଙ୍ଗରେ ପଢି ପଢି ଯିବା, ଲମ୍ବା ଚଉଡ଼ା ପ୍ରୋସିଜିଅର ସେ ପୁରା କ୍ଲାସରେ ଅଛି, ସେତେବେଳେ ତାକୁ ଡିସ୍କସନ କରି କରିକା ଯିବା। ଖାଲି ଆମେ ଓଡିଆରେ କହିଲେ କଣ କହୁଛୁ? ବିଧାନ ପରିଷଦ, ବିଧାନ ସୌଧ, ଏହା କହୁଛ ନା କଣ?
ବିଧାନସଭା, ବିଧାନ ପରିଷଦ।
ସଭା।
ବିଧାନସଭା, ବିଧାନ ପରିଷଦ କହୁଛ।
ବିଧାନ ପରିଷଦ।
ଓକେ, ତ ଏଇଠି ଏଇ ଜିନିଷ ଗୁଡା ୟୁନିକ୍ୟାମେରାଲ, ବାଇକ୍ୟାମେରାଲ ଗଲା। ତାପରେ ଆସିଲା କଣ? 8 ନମ୍ବର ଆସ। It is not in the form of a democracy because the decision making power ହଉଛି କାହା ପାଖରେ? Lies in the hand of a central government, obviously. ଦେଖ, ଏବେ ମୁଁ ଗୋଟେ ଏକ୍ସାମ୍ପଲ ତମକୁ ଦଉଛି ନର୍ଥ କୋରିଆର। ନର୍ଥ କୋରିଆର ଲୋକମାନଙ୍କର ପ୍ରତି 5 ବର୍ଷରେ ଥରେ ଭୋଟିଂ ହୁଏ, ହେଲା। ଭୋଟିଂ ହବ କେମିତି? ପ୍ରତି ଲୋକ ଲାଇନ ଲଗେଇକି ଠିଆ ହେବେ, ଭୋଟର ଆଇଡି କାର୍ଡ ଧରିକି ଯିବେ। ଧରିକି ଯାଇକି କଣ କରିବେ ନା ପୁରା ସଜେଇ ହେଇକି ପୁରା ଲାଇନରେ ଠିଆ ହେଇକି ଭୋଟ ଦେବାକୁ ଲୋକ ବସିଥିବେ, ତମ ଆଙ୍ଗୁଠିରେ ସେମିତି ଚିତା ମରା ହବ, ସବୁ ଯିବ। କିନ୍ତୁ ଲାଷ୍ଟ ଯେତେବେଳେ ଭୋଟ ଦେବାକୁ ଯିବ, ବ୍ୟାଲେଟରେ ଯେତେବେଳେ ଯୋଉ ଅପସନ ନଥାଏ ଅମକ ଅମକ ଲୋକ, ସେଠି କେବଳ ଗୋଟିଏ ଲୋକ ହିଁ ଥିବ। ମାନେ ହଉଛି ଗୋଟିଏ ଲୋକର ସିମ୍ବଲ ଥିବ। ତମେ ଯିବ, ଯାଇକି ସେଇଆକୁ ଚିପି ଦେଇକି ଆସିବ, ହେଲା। ତାକୁ ଏଇକୁ କଣ ଚିପିଦେଲା, ଇଏ ହେଲା ପ୍ରେସିଡେଣ୍ଟ ହେଲା, ପ୍ରାଇମ ମିନିଷ୍ଟର ଆସିବ। ତ ଏବେ ମତେ କୁହ, ସେଇଟାକୁ ଡେମୋକ୍ରେସି କହିବ କି?
No.
ନା ସାର୍।
ଅପସନ ଗୋଟିଏ, ମାନେ ଅପସନ ହିଁ ନାହିଁ, ଗୋଟିଏ ଲୋକକୁ ବାଛିବ, ହେଲା। ତମେ ଯାହା କରୁଛ କର, ଗୋଟିଏ ଲୋକ ହିଁ ବାଛିବ, ହେଲା। ସେଇଟା ଡେମୋକ୍ରେସି କି? ଡେମୋକ୍ରେସି ତ ନୁହଁ। କିନ୍ତୁ ଫର୍ମ ଅଫ ଡେମୋକ୍ରେସି କହିଲେ ଏଇଟା ହବ ନାହିଁ। ସେଇଭଳିଆ କଣ୍ଡିସନ ତ ଏଠି ଯେମିତି ଚାଇନା କହିଲା, ଚାଇନାରେ କଣ ଡେମୋକ୍ରେସିର ତ ଛାଡ, ଯାହା ଅବସ୍ଥା ଅଛି। 1980 ମସିହାରେ ତାଙ୍କ ଛୁଆ ପ୍ରୋଟେଷ୍ଟ କରିଥିଲେ, ହେଲା, ଯେ ଆମକୁ ଡେମୋକ୍ରେସି ଦରକାର, ଆମେ ଡେମୋକ୍ରେସି ୱେରେ ଆମେ କଣ କରିବୁ, ଲୋକ ପ୍ରତିନିଧି ବାଛିବୁ, ହେଲା। ଏକାଥରେ ତୋପ ଲଗେଇକି ଉଡେଇ ଦେଲେ, ତାଙ୍କର 3000ରୁ ଅଧିକା ଛୁଆଙ୍କୁ ମାରି ଦେଇଥିଲେ, ହେଲା। ସେଥିପାଇଁ ଗୋଟେ ଷ୍ଟାଚୁ ସବୁ ବନେଇବା, ଷ୍ଟାଚୁ ଅଫ ସେମ୍। ଏବେ ରିସେଣ୍ଟଲି କରେଣ୍ଟ ଆଫେୟାର ଜାଣିଥିବ, ହଂକଂରୁ ସେ ଯୋଉ ଲାଷ୍ଟ ଥିଲା ଷ୍ଟାଚୁ ଅଫ ସେମ୍ କୁ, ତାକୁ ମଧ୍ୟ ହଟେଇକି ପଳେଇଲେ, ହେଲା। ମାନେ 3000 ଛୁଆଙ୍କ ଉପରେ ଡାଇରେକ୍ଟ ତୋପ ଲଗେଇଦେଲେ। ତାପରଠୁ ଆଜି ପର୍ଯ୍ୟନ୍ତ କେହି ଆଉ ସେ ଯୋଉ ଆମର କଣ ଡେମୋକ୍ରେସି ପାଇଁ ତ କମ ସେ କମ ଚାଇନାରେ ଉଠି ନାହାନ୍ତି, ହେଲା। ଉଠିବ କଣ, ସେ ତାକୁ ମାରିଦେବେ, ଆଉ କଣ ଅଛି, ହେଲା। ତ ଏଇ ଟାଇପର ଜିନିଷ ଗୁଡିକ ହଉଛି ଡେମୋକ୍ରେସି ନାହିଁ ସେଠି। କିନ୍ତୁ ଆମର ଇଣ୍ଡିଆରେ ହଉଛି କଣ? ପିଓର ଫର୍ମ ଅଫ ଡେମୋକ୍ରେସି। ସେଥିପାଇଁ ଆମେ କଣ ଯାହାକୁ ମନ ତାକୁ କଣ ହଉଛି ବାଛୁଛୁ ତ ବାଛୁଛୁ, ତାପରେ ଯାହାକୁ ମନ ତାକୁ ଶୋଧି ଦଉଛୁ ନା କଣ? ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ଶୋଧି ଦଉଛୁ ନା କଣ? ଡେମୋକ୍ରେସି ଆମର ଫ୍ରିଡମ ଅଛି। ଆଉ ଏଇ ଜିନିଷ ଚାଇନାରେ ଖାଲି କରିକି ଦେଖେଇଥାନ୍ତେ, ହେଲା, ନିଜେ ଗାୟବ ହେଇଥାନ୍ତେ। ହଉ, ତ ଇଏ ହେଲା ପିଓର ଫର୍ମ ଅଫ ଡେମୋକ୍ରେସି। ଏସବୁ ଜିନିଷ ଗୁଡା ରହିଲା ଯୋଉଟା ଆମର ଇଣ୍ଡିଆରେ ରହିଲା ବୋଲି କୁହାହେଲା। Next, in case of emergency, unitary is more responsible. ତାପରେ in case of emergency, federal is less responsible. Okay, ଏଇଟା ଏପଟୁ ଟିକେ ପଳେଇଛି, କିନ୍ତୁ ୟା ଅର୍ଥ କଣ ବୁଝିବା। କେମିତି ୟୁନିଟାରୀ କେସରେ ଆମର ହଉଛି ୟୁନିଟାରୀଟା ଏମର୍ଜେନ୍ସି କେସରେ କଣ ରହିବ, ମୋର ରେସ୍ପନ୍ସିବଲ ରହୁଛି, ଆଉ ଫେଡେରାଲଟା କାହିଁକି ଲେସ୍ ରେସ୍ପନ୍ସିବଲ ରହୁଛି? ଏବେ ସିମ୍ପଲ ଲଜିକ ଦେଖ ଆମର। ମତେ କହିଲ, ଏମର୍ଜେନ୍ସି ଭାରତରେ କିଏ ଲଗେଇଥାଏ?
ପ୍ରେସିଡେଣ୍ଟ।
President sir.
President ଲଗେଇବେ, ଓକେ। ପ୍ରେସିଡେଣ୍ଟଙ୍କ ଡାଇରେକ୍ଟଲି ଏକୁଟିଆ ଚାହିଁଲେ ଲଗେଇଦବ?
ନାଇଁ sir, on the
prime ମିନିଷ୍ଟରଙ୍କ
ପରମିଶନ।
କ୍ୟାବିନେଟ ରହିବ।
ପ୍ରାଇମ ମିନିଷ୍ଟର, କ୍ୟାବିନେଟ ମିନିଷ୍ଟର, ତାଙ୍କ ସଭା ହେଇକି ତାପରେ ରେକମେଣ୍ଡେସନ ଦେବେ। ତାପରେ ହଉଛି କଣ ତମର ଏମର୍ଜେନ୍ସି ଲାଗିବ। ଏବେ ସିମ୍ପଲ ଦେଖ, ଏବେ ଗୋଟେ ଇମାଜିନ କର, ଓଡିଶାରେ ଦଙ୍ଗା ହେଇଗଲା, ହେଲା। ହିନ୍ଦୁ ମୁସଲିମଙ୍କ ଭିତରେ ଦଙ୍ଗା ଚାଲିଛି, ବାଡିଆ ପିଟା, ଲୋକ ହଣାହଣି ହବାକୁ ହେଇଛି। ତ ଏବେ ଉଠିଲା, ସେ କଣ କହୁଛି, ଏମର୍ଜେନ୍ସି ଲଗାଅ। ତ ଏମର୍ଜେନ୍ସି ଲଗେଇବାକୁ ଏମାନେ ସେଠୁ ଗଲା, ପ୍ରଧାନମନ୍ତ୍ରୀ, କ୍ୟାବିନେଟ ମିନିଷ୍ଟରଙ୍କ ବୈଠକ ହବ। ବୈଠକ ଡକା ହେଲା, ସବୁ ଲୋକ ଆସିକି ପହଞ୍ଚିଲେ, ନେତା ମନ୍ତ୍ରୀ ପହଞ୍ଚିବେ, ତାଙ୍କର ବୈଠକ ହେଲା। ବୈଠକ ହେଲା ପରେ କହିଲା, ହଉ ଠିକ ଅଛି, ଏମର୍ଜେନ୍ସି ଲଗେଇବା। ତାପରେ ସେ ରେକମେଣ୍ଡେସନ କାହାକୁ କରିବେ? ପ୍ରାୟ ପ୍ରେସିଡେଣ୍ଟକୁ କରେଇଲେ। ପ୍ରେସିଡେଣ୍ଟ ସେଠୁ ବୁଝିଲେ, ତାପରେ ଯାଇକି ୟାକୁ କଣ ହେଲା, ଏମର୍ଜେନ୍ସି ଲାଗିବ। ତାପରେ ସେଠୁ କଣ ହେଲା, ଏମର୍ଜେନ୍ସି ଲାଗିବା ପରେ ତାଙ୍କର ଯୋଉ ସବୁ ଫୋର୍ସ ଅଛନ୍ତି, ଆର୍ମି ଫାର୍ମି, ଏମାନେ ଆସିକି ପହଞ୍ଚିବେ। ତ ଇଏ ଲମ୍ବା ଚଉଡା ଯୋଉ ପ୍ରୋସିଜର ମୁଁ ଏବେ କହିଲି, ଏବେ ଇମାଜିନ କର, ତମ ଏରିଆରେ ଲୋକମାନେ ହଣାକଟା ହଉଛନ୍ତି, ମରାମରି, ପୁରା ଖଣ୍ଡା ଧରିକି ଗୋଡେଇଛନ୍ତି ମରାମରି ହବାକୁ। ଏପଟେ ଏମାନଙ୍କର ପ୍ରୋସିଜର ଏତେ ଯୋଉ କହିଲା ବେଳକୁ ୟାଙ୍କର କମ ସେ କମ କିଛି ନହେଲେ ବି କମ ସେ କମ 5ରୁ 6 ଘଣ୍ଟା ଯିବ, ହେଲା। କିଛି ନହେଲେ କମ, ଏ ପୁରା କମ ସେ କମ। ଆଉ ଯଦି ଲମ୍ବା ହେଇଗଲା ତ ଗୋଟେ ଦିନ ହେଇଗଲା। ତ ଗୋଟେ ଦିନ ବେଳକୁ ଯୋଉମାନେ ହଣାହଣି ହଉଥିବେ, ସେମାନେ କଣ ଅପେକ୍ଷା କରି ବସିବେ ଯେ ହଉ ରୁହ, ଏବେ ପ୍ରେସିଡେଣ୍ଟ ଏମର୍ଜେନ୍ସି ଲଗେଇବାର ଅଛି, ଇଏ ତାଙ୍କ ଡିସ୍କସନ ସରିଯାଉ, ତାପରେ ଆମେ ହଣାହଣି ହବା। ତ ଏଇଟା ଆଉ ତ ହବନି। ତ ଏମର୍ଜେନ୍ସି ସମୟରେ ଏଠି କଣ ହଉଛି? ଅଟୋମେଟିକାଲି ଫେଲୁଅର। ତ ଯୋଉମାନେ ମାରିବା କଥା ବା ହଣାହଣି ହବା କଥା, ସେ ସେଇଦିନ ହିଁ କାମ ଖତମ ହେଇଯାଇଥାନ୍ତା, ହେଲା। ତ ସେଇ ଜାଗାରେ ସେଥିପାଇଁ କଣ ହଉଛି ତମର ହଉଛି ଏମର୍ଜେନ୍ସି କେସରେ କଣ ହୁଏ ନା ୟୁନିଟାରୀଟା ସେତେ ମାତ୍ରାରେ ରେସ୍ପନ୍ସିବଲ ହେଇନଥାଏ। କିନ୍ତୁ ଆମର ଫେଡରାଲ କେସ୍ କଥା ଯଦି କହିବେ, ସରି, ଆମର ସରି, ୟୁନିଟାରୀଟା ଅଧିକା ରେସ୍ପନ୍ସିବଲ ହବ ଆଜ କମ୍ପେୟାର ଟୁ ଫେଡରାଲ। କାହିଁକି ନା ୟୁନିଟାରୀରେ ସେ କାହାକୁ ପଚାରିବାର ନାହିଁ, କାହାଠୁ ରେକମେଣ୍ଡେସନ ନବାର ନାହିଁ, ଡାଇରେକ୍ଟଲି ଯାହା ଡିସିସନ ନବ ସେ ହିଁ ନବ। ତ ଅଟୋମେଟିକାଲି ଏମର୍ଜେନ୍ସି ଲାଗିବ କି ନ ଲାଗିବ କି କଣ ହବ, ତ ଡାଇରେକ୍ଟ ସେ ହିଁ ନବ। ତାକୁ ଯଦି ଲାଗୁଛି ଠିକ ଅଛି ଲଗେଇ ଦିଅ, ଡାଇରେକ୍ଟ ଦେଲା ଅର୍ଡର, ଏମର୍ଜେନ୍ସି ଲଗେଇ ଦିଅ, ହେଲା। କିନ୍ତୁ ଏପଟେ ହେଲା ବେଳକୁ କଣ ରେକମେଣ୍ଡେସନ ହବ, ତ ଏଇସବୁ ଜିନିଷରେ ଫସିଯାଆନ୍ତି, ହେଲା। ନେକ୍ସଟ 10 ନମ୍ବରକୁ ଆସ। In case of dispute between institution, High Court judgment on these matters, court cannot give judgment or remark on the laws by the parliament. କିନ୍ତୁ ଏଠି ହେଲା ଜୁଡିସିଆରୀ ହଉଛି କଣ କରିବ ନା ମ୍ୟାଟର କରିବ ଏଇଟା। ଓକେ, ଠିକ ଅଛି। ତ ଏଇଟା ଟିକେ ଏପଟ ସେପଟ ହେଇଛି, ମୁଁ ଏଇଟା ଖାଲି ବୁଝେଇ ଦଉଛି, ତମେ ବୁଝିପାରିବ। ଯେତେବେଳେ ଧର ହଉଛି ଇମାଜିନ କର, ଯେହେତୁ ୟାର ଜୁଡିସିଆରୀଟା ୟୁନିଟାରୀରେ ଇଣ୍ଡିପେଣ୍ଡେଣ୍ଟ ହେଇପାରେ, ନ ବି ହେଇପାରେ, ତ ଏଠି ଗୋଟେ ଧର ଡିସ୍ପ୍ୟୁଟ ଆରାଇଜ ହେଲା, ଆମର ଷ୍ଟେଟ ଏବଂ ସେଣ୍ଟର ଭିତରେ ଡିସ୍ପ୍ୟୁଟ ହଉଛି, କିମ୍ବା ତମର ଷ୍ଟେଟ ଆଉ କଣ ହଉଛି ବା ସେଣ୍ଟର ଏବଂ ଇଣ୍ଡିଭିଜୁଆଲ ଭିତରେ ଗୋଟେ ଡିସ୍ପ୍ୟୁଟ ଆରାଇଜ ହେଲା। ଏବେ ଧର ହଉଛି ଗୋଟେ ଲୋକର ଜମି ହଉଛି କଣ ନା ଅଧିଗ୍ରହଣ କରାଗଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧିଗ୍ରହଣ କରିଦେଲା, ୟୁନିଟାରୀ କେସରେ କହୁଛି। ତ ଏବେ ସେ କେସ୍ କରିଛି କାହାକୁ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଗେନଷ୍ଟରେ କେସ୍ କରିଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୋର ପ୍ରପର୍ଟି ନେଇଗଲା। ତ ଆମେ ଯଦି ୟୁନିଟାରୀ ଗଭର୍ଣ୍ଣମେଣ୍ଟରେ ଥବା, ତ ମେନଲି ତମେ ଯାହା ବି କହୁନା କାହିଁକି, ଲାଷ୍ଟକୁ ଫେଭର ହବ କାହା ଫେଭରରେ? ମ୍ୟାକ୍ସିମମ୍ ଟାଇମ କେସେସ୍ ହବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫେଭରରେ ହିଁ ହବ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଗେନଷ୍ଟକୁ ଯାଇକି ତ କୌଣସି ଡିସିଜନ ନେଇପାରିବେ ନାହିଁ। ତ ସେଇ ଜାଗାରେ କଣ ହୁଏ ନା ଏଠି ହଉଛି କେସଟା ସବୁବେଳେ ତାଙ୍କ ପାଇଁ ଫେଭରରେ ଯିବ। କିନ୍ତୁ ଫେଡରାଲ କେସରେ କଣ ହଉଛି, ଯେହେତୁ ଆମର ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ରହୁଛି, ତେଣୁ ସେ କେସରେ ହଉଛି କଣ ଫାଇନାଲ ଜଜମେଣ୍ଟ ଜୁଡିସିଆରୀର ଯାହା ଆସିବ ସେଇଟା ହିଁ ମାନିବା। ତ ଏଇଠି ଏକ୍ସାମ୍ପଲ ଆଉ ଗୋଟେ ଓଡିଶାର ଆଉ ଛତିଶଗଡ଼ର ତମର ଦଉଛି। ତମର ଜାଣିଥିବ ଆମର ଓଡିଶା ଛତିଶଗଡ଼ର ଝଗଡା ଚାଲିଛି, ଯୋଉଠିକି ଆମର ହଉଛି କଣ ହଉଛି ମହାନଦୀ ପାଇଁ ଚାଲିଛି। ତ ଆମର କେସ୍ କୋଉଠି ଚାଲିଛି? ସୁପ୍ରିମକୋର୍ଟରେ ଚାଲିଛି। ତ ସୁପ୍ରିମକୋର୍ଟ ଯେତେବେଳେ ଫାଇନାଲ ଜଜମେଣ୍ଟ ଶୁଣେଇବ ଯେ ହଁ ଏଇଟାର ପାଣି ହଉଛି କିମ୍ବା ଡ୍ୟାମ କଥା ଆସିଲା, ତ ଏଇଟା ଅଟୋମେଟିକାଲି ଯାହା ଫାଇନାଲ ଡିସିଜନ ହବ ସେ ହିଁ ଆମେ ମାନିବାକୁ ବାଧ୍ୟ। ତ ଆମର ଏଇଟା ହଉଛି କଣ ଫେଡରାଲ କେସ୍ ବାଲା ଭଳି କନସେପ୍ଟକୁ ପଳଉଛି। କିନ୍ତୁ ୟୁନିଟାରୀ ଯଦି ହେଇଥାନ୍ତା, ତ ଏଠି ଆମର ଭାଇ ସେ ଯାହା ବି ହଉନା କାହିଁକି, ଛତିଶଗଡ଼ ହଉଛି ମନେକର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହାର ଥବ, ବିଜେପିର ଅଛି ଧର, ସିଏ କଣ କରିବ ନା ତାକୁ ହିଁ ସପୋର୍ଟ କଲେ ସିଏ ଜିତିଗଲା, ହେଲା, ତମ କଥା ଶୁଣାଶୁଣି ନାହିଁ। ଏଇ ଟାଇପର ଜିନିଷ ହେଇଥାନ୍ତା। ତ ଇଏ ମେନଲି ବେସିକ୍ସ ଜିନିଷ ଗୁଡିକ ଯୋଉଟା ରହିଲା ଆମର ହଉଛି କଣ ୟୁନିଟାରୀ ଏବଂ ଫେଡରାଲ। ଆଉ ଗୋଟେ ଜିନିଷ ବି ମଧ୍ୟ ଆଡ ଏଇଠି କରିପାରିବା। ୟୁନିଟାରୀରେ କଣ ହୁଏ, ତମର ସିଙ୍ଗଲ ସିଟିଜେନସିପ ଥାଏ, ଯେମିତି ଆମର ଭାରତରେ ଅଛି, ହେଲା, ସିଙ୍ଗଲ ସିଟିଜେନସିପ। ତମର ଯୁଆଡେ ଯାଉଛ ଯାଅ, ତମ ଦେଶ ଭିତରେ କେବଳ ଗୋଟିଏ ସିଟିଜେନସିପ ତମର ଥାଏ। କିନ୍ତୁ ଫେଡରାଲ ବାଲାଙ୍କର ହଉଛି ମଲ୍ଟିପୁଲ ସିଟିଜେନସିପ। ଏକ୍ସାମ୍ପଲ ତରଫରୁ ତମେ ୟୁଏସ ରେ, ୟୁଏସ ହଉଛି ଫେଡରାଲ ବାଲା। ତମେ ଏବେ ୟୁଏସ ର ତମେ ନ୍ୟୁୟର୍କରେ ଧର ରହିଛ, ଯଦି ନ୍ୟୁୟର୍କରୁ ତୁ ୱାସିଂଟନକୁ ବି ଯାଉଛୁ, ତାହେଲେ ତମକୁ କଣ ହଉଛି ତାଙ୍କର ଭିସା ହଉ, ଏସବୁ ପାସପୋର୍ଟ ହଉ, ଏସବୁ ଜିନିଷ ଆପ୍ଲାଏ କରିକି ତମକୁ ଯିବାକୁ ପଡିବ। ତମେ କଣ ପାଇଁ ଯାଉଛ, କେତେ ଦିନ ପାଇଁ ଯିବ, ଏଇ ସବୁ ଯାକ ଜିନିଷ ତମକୁ ଦେଖେଇକି ଯିବାକୁ ପଡିବ। ଯେମିତି ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟକୁ ଗଲା ମାନେ ତମକୁ ଭିସା ଫିସା ଏସବୁ ଜିନିଷ ଲାଗିଯିବ। କିନ୍ତୁ ଇଣ୍ଡିଆରେ କଣ ହଉଛି, ତମର ଆଜି ଇଚ୍ଛା ହେଲା, ଆଜି ମୁଁ କହିଲି କଲିକତା ଚାଲିଲି, ଉଠିଲ, ଗାଡି ଧରିଲ, ପଳେଇଲ, କିମ୍ବା ବସ୍ ଧରି ପଳେଇଲ। କେହି ତମକୁ ମନା କରିବାର ଅଛି? କେହି ମନା କରିବେନି। କୋରୋନା ଟାଇମରେ ଅବଶ୍ୟ ବନ୍ଦ ହୁଏ, ହେଲା, କିନ୍ତୁ କୋରୋନା ହଉ କିମ୍ବା ଏମର୍ଜେନ୍ସି ସମୟରେ ବ୍ୟାନ୍ ହୁଏ, ସେ ଜିନିଷକୁ ଛାଡ଼ିଦିଅ। ଯଦି ନର୍ମାଲ କେସେସ୍ କୁହାଯିବ, ତ ସେଇ ସମୟରେ କେହି ତମକୁ ମନା କରନ୍ତି? କେହି କରିବେନି। ତ ସେଇଟା ହଉଛି କଣ ଅଛି ଆମର ସିଙ୍ଗଲ କଣ ହଉଛି ନା ଆମେ ଯଦି କହିବା ସିଟିଜେନସିପ ପାଇଁ, ତ ଏଇ ଜାଗାରୁ ଏଇ କଣ୍ଡିସନଟା ଆମେ କୋଉଠୁ ଆଇଲୁ? ୟୁନିଟାରୀରୁ ଉଠେଇଲେ, ହେଲା। ତ ବେସିକାଲି ଯେତିକି ଜିନିଷ ଗୁଡିକ ମୁଁ କହିଲି ଏପର୍ଯ୍ୟନ୍ତ ଯାଇ ସମସ୍ତେ ବୁଝିପାରିଲ କି ନାହିଁ? ହଁ କି ନାହିଁ ଟିକେ କହିଦିଅ ଗଭର୍ଣ୍ଣମେଣ୍ଟର ଡିଫରେନ୍ସେସ୍ ଗୁଡ଼ିକ।
ଆଜ୍ଞା ସାର୍।
ଆଜ୍ଞା ସାର୍।
Yes, sir.
Sir, ଖାଲି 10th point ଟା, ସାର୍, ଖାଲି 10th point ଟା ଜାଣି ହଉନି, ଏପଟ ସେପଟ ହେଇଯାଇଛି, ଟିକେ ଖାଲି କହିଦେବେ।
ନୋଟ୍ସ ଟା ଦେଇଦେବି। ଏଇଟା ଯୋଉ ଇଏ କଲା ବେଳକୁ, ଏଇ ଯୋଉଟା କଣ କହିଲ, ଫୋନରେ ଦେଖିଲା ବେଳକୁ ସେଇଟା ମାନେ ଇଏରେ ଅଛି, ଫୋନରେ ଦେଖିଲା ପିପିଟିରେ ସେ ଏପଟକୁ ପଳେଇଛି, ହେଲା, ସେଥିପାଇଁ ସେ ଏପଟ ସେପଟ ଦେଖାଯାଉଛି।
Okay sir.
ତା ନୋଟ୍ସ ଗୁଡା ଦେଖିଲା ବେଳକୁ ମୁଁ ସାର୍ଙ୍କୁ କହିଦେବି, ସେଇଟା ପକେଇଦେବେ, ସେଥିରେ ତାର ଆସିବ। ଏଇଟା ଏଇ ଯୋଉ ଫୋନ ଯୋଗୁରୁ ସେଇଟା ହଉଛି କଣ ଲ୍ୟାଣ୍ଡସ୍କେପ ହେଲା ବେଳକୁ ସେ ଏପଟକୁ ପଳଉଛି। ହଉ, ତାପରେ ଆସିଲା କଣ ଆମର ହଉଛି ଏଠିକି ଆସ, ଇଣ୍ଡିଆ କଥା ଯଦି କହିବା, Indian Constitution can be described as the quasi federal ବା ଫେଡରାଲ ୱିଥ୍ ୟୁନିଟାରୀ ଫିଚର୍ସ, ଯୋଉଟା କି ଅଲରେଡି ମୁଁ କହିଲି। ଆମର ହଉଛି କଣ ଏଇଟା ହଉଛି କ୍ୱାସି ଫେଡରାଲ। କାହିଁକି ନା ଇଣ୍ଡିଆ ପିଓରଲି ନା ୟୁନିଟାରୀ ନା ପିଓରଲି ଫେଡରାଲ। ଏହାର ମ୍ୟାକ୍ସିମମ୍ ପୋର୍ସନ ଗୁଡ଼ିକ ଫେଡରାଲ ରହୁଛି, କିଛିଟା ପୋର୍ସନ ୟୁନିଟାରୀ ରହୁଛି। ଯେମିତିକି ଏକ୍ସାମ୍ପଲ ଦେଲି ସିଙ୍ଗଲ ସିଟିଜେନସିପ ୟୁନିଟାରୀର। ତାପରେ ହଉଛି ଆଉ ଗୋଟେ କଣ କହିବ, ଇକ୍ୱାଲିଟି ବିଫୋର ଲ। ଆମେ ଯୋଉ କହୁଛୁ କଣ ହଉଛି ନା ରାଇଟ୍ ଟୁ ଇକ୍ୱାଲିଟି ଆମେ ଆଣୁଛୁ ୟୁକେ ରୁ ଆଣୁଛୁ। ତ ସେଠି ଆମର କଣ ହଉଛି ଦେଖ, ତମକୁ ସାର୍ ସେଇଟା ତ ଆମେ କହିଲେ ସମସ୍ତେ ଆଇନ ଦୃଷ୍ଟିରୁ ସମାନ, ତ ଆମର ନର୍ମାଲି ସମସ୍ତେ ସମାନ ହବା କଥା।
କିନ୍ତୁ ୟୁକେ ର ହଉଛି କଣ, ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ତାଙ୍କ ରାଜ ଫ୍ୟାମିଲିକୁ ଛାଡି ଦେଇକି। ତ ସେ କନସେପ୍ଟଟା ଇଣ୍ଡିଆରେ ମଧ୍ୟ ଲାଗୁ ହୁଏ। ଇଣ୍ଡିଆରେ ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ତମର ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ମାନଙ୍କୁ, ଗଭର୍ଣ୍ଣର ଯୋଉ ରହିଲେ, ସେମାନେ ଆଇନ ଦୃଷ୍ଟିରେ କେବେ ବି ତାଙ୍କୁ କହିପାରିବନି, ଯେପର୍ଯ୍ୟନ୍ତ ସେ ଅଛନ୍ତି ପୋଷ୍ଟରେ, ତମର ନା କୌଣସି କୋର୍ଟ ନା କୌଣସି ପୋଲିସ ସେମାନଙ୍କୁ ଆରେଷ୍ଟ କରିକି କୋର୍ଟକୁ ଡାକି ପାରିବ ନାହିଁ। ସେ ଅଧିକାର ସେମାନଙ୍କୁ ଦିଆଯାଇ ନାହିଁ। ଡ୍ୟୁରିଂ the term ପିରିୟଡରେ ଧର ଗୋଟେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଉପରେ କୌଣସି ଏଲିଗେସନ ଲାଗିଲା, ହେଲା, ତ ତମେ ଡାଇରେକ୍ଟଲି ତାଙ୍କୁ କହିପାରିବ ନାହିଁ ଯେ ତମେ ଆସିକି କଣ ହୁଅ ନା କୋର୍ଟରେ ହାଜିର ହୁଅ, ହେଲା। ତ ତାପରେ ସେଥିପାଇଁ ହଉଛି କଣ, ତମକୁ ବହୁତ ସାରା ଲମ୍ବା ଚଉଡା ପ୍ରୋସିଜର ଗୁଡିକ ହବ, ହେଲା। ତ ଏଇ ସବୁ ଜିନିଷ ଗୁଡିକ ସେଥିପାଇଁ କହିଲେ କଣ, ରାଇଟ୍ ଟୁ ଇକ୍ୱାଲିଟି ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଆମର ମଧ୍ୟ କିଛିଟା ଏକ୍ସେପସନ ରହିଛି। ତ ସେଥିପାଇଁ ଏଇଟା ହଉଛି କଣ ୟୁନିଟାରୀ ଫିଚର୍ସ ଗଲା, କିଛିଟା ଏକ୍ସେପସନ ରହୁଛି ବୋଲି, ହେଲା। ତ ଇଏ ସବୁ ଜିନିଷ ଗୁଡିକ ଆଙ୍କର ମେନ୍ ମେନ୍ ଜିନିଷ ଗୁଡିକ ରହିଲା, ଯୋଉଥିପାଇଁ ଆମେ କହିଲେ ଫେଡରାଲ ୱିଥ୍ ୟୁନିଟାରୀ ଫିଚର୍ସ ଆମେ କହିଲେ କାହାକୁ, ଆକୁ କହିଲେ, ହେଲା। ନେକ୍ସଟ ଏଠି ଆସିଲା କଣ ଦେଖ, ଏଇ ଯୋଉ ଜିନିଷ ଗୁଡା ଆମେ କହିଲେ ଫେଡରାଲ ଫିଚର ଏବଂ ୟୁନିଟାରୀ ଫିଚର ଯୋଉଟା କି ଭାରତର କନଷ୍ଟିଟ୍ୟୁସନ ଅଛି, ସେ ବିଷୟରେ ଚାଲ ହାଲକା ଡେସ୍କ୍ରାଇବ କରି କରିକା ଯିବା। ତ ପ୍ରଥମେ ଆମେ କହିଲେ ଦେଖ, ଭାରତର କନଷ୍ଟିଟ୍ୟୁସନ ଟା ରିଟିନ କନଷ୍ଟିଟ୍ୟୁସନ, ହେଲା। ତ ଏଇଟା ସେମ୍ ଜିନିଷ କହିଲା, ରିଟିନ କନଷ୍ଟିଟ୍ୟୁସନ ଯୋଉଟା କି federal feature, obviously federal features ଆସିବ। ରିଟିନ କନଷ୍ଟିଟ୍ୟୁସନ ହେଇଥିବ, ଯୋଉଥିରେ ଷ୍ଟ୍ରକ୍ଚର ଡିଫାଇନ କରାଯାଇଥିବ, କଣ କଣ ଅର୍ଗାନାଇଜେସନ ରହୁଛି ତାକୁ ଡିଫାଇନ କରାଯାଇଥିବ, ପାୱାର ମଧ୍ୟ ଡିଫାଇନ କରାଯାଇଥିବ ସେଣ୍ଟରର ଏବଂ ଷ୍ଟେଟର। ଷ୍ଟେଟର କଣ ପାୱାର, ସେଣ୍ଟ୍ରାଲ କଣ ପାୱାର, ତାର କାମ କେମିତି କରିବ, କେମିତି ଷ୍ଟ୍ରକ୍ଚର ରହିବ, ଇଏ ସବୁ ଜିନିଷକୁ ପିଓରଲି ଡିଫାଇନ କରାଯାଇଥିବ କନଷ୍ଟିଟ୍ୟୁସନରେ। ତ ଏଇଟାକୁ ଆମର ଫେଡରାଲ ଫିଚରରୁ ଆମେ ମଧ୍ୟ ଆଣିଛେ। ତ ଆମର ସବୁ ଜିନିଷ ଗୁଡିକ ଆମେ କଣ କରୁଛୁ, ଡେସ୍କ୍ରାଇବ କରି ରଖିଛେ। ସେକେଣ୍ଡ ଜିନିଷ ଆସିଲା କଣ, ସୁପ୍ରିମେସି ଅଫ କନଷ୍ଟିଟ୍ୟୁସନ। ସବୁଠାରୁ ଉପରେ ହଉଛି କନଷ୍ଟିଟ୍ୟୁସନ। ତମେ ମାନେ ନ୍ୟୁଜ ଫ୍ୟୁଜରେ ବହୁତ ସାରା ଜାଗାରେ ଦେଖିଥାଅ ମଧ୍ୟ, କହନ୍ତି କଣ ହଉଛି, ତମେ ଯାହା ବି କରିଦିଅ ନାହିଁ, ସବୁଠାରୁ ଉପରେ ଶ୍ରେଷ୍ଠ ହଉଛି କିଏ ସେ? କନଷ୍ଟିଟ୍ୟୁସନ। ତ ସମସ୍ତେ ଯିଏ ବି ହଉନା କାହିଁକି, ତାଙ୍କୁ କନଷ୍ଟିଟ୍ୟୁସନ ମାନିକି ଚଳିବାକୁ ପଡିବ। ତ supremacy of the constitution implies that both the center and the state are subordinate to the Indian constitution and expected to act according its provision. ତ ୟାର ପ୍ରୋଭିଜନ ହିସାବରେ ହିଁ ଆମକୁ କଣ କରିବାକୁ ପଡିବ, କାର୍ଯ୍ୟ କରିବାକୁ ପଡିବ, ଯାହା ଯାହା ତମର ଏଥିରେ ଅଛି। ତ ସେଇ ଜିନିଷକୁ ଚାଲ ଆମେ ଡେସ୍କ୍ରାଇବ କରିବା। ଗୋଟେ ଏକ୍ସାମ୍ପଲ ମୁଁ ତମକୁ କହୁଛି। ତ ସାର୍, କନଷ୍ଟିଟ୍ୟୁସନ କେମିତି ଆମର ସବୁଠୁ ହାଇଏଷ୍ଟ ରହିଲା, ହେଲା। ତ ତମର ଗୋଟେ କେସ୍ ମନେ ଅଛି କି ନାହିଁ, ମନେ ଥିବ ନାହିଁ, ଏଇ ଯୋଉ ମଝିରେ ଟ୍ରିପଲ ତଲାକ ବାଲା ମୁଦ୍ଦା ହେଇଥିଲା, ମନେ ଥବ, ହେଲା। ତ ସେଇ ସମୟରେ ଗୋଟେ ସ୍ତ୍ରୀ ଲୋକର ନାଁ ଉଠିଲା ଶାହବାନୁ କେସ୍। ଯଦି କିଏ ସେ କେସ୍ ଷ୍ଟଡିକୁ ଭଲକରି ଫଲୋ କରିଥିବ ବା ଟ୍ରିପଲ ତଲାକ କେସ୍ ଯଦି ସେଇ ସମୟରେ ଯୋଉ ଡିସ୍କସନ ହଉଥିଲା, ସେ ଜିନିଷ ଯଦି ଶୁଣିଥିବ କେବେ, ଶାହବାନୁ କେସ୍ ଗୋଟେ ଆସୁଥିଲା, ସେ ଜିନିଷ ତମେ ଜାଣିଥିବ। ଏଇଟା ହଉଛି କଣ ନା 84 ପରେ ପରେ 90s ଭିତରେ ଏଇ ଘଟଣାଟା ହେଇଥିଲା, ଶାହବାନୁ କେସ୍। ଯେତେବେଳେ କଣ ହଉଥିଲା ନା ସେଇ ସମୟରେ ଏତେ ଟ୍ରିପଲ ତଲାକ ବାଲି ସେମିତି କିଛି ବିଲ୍ ନଥିଲା ବା ଲୋକମାନେ ଆରାମସେ ଟ୍ରିପଲ ତଲାକ କହି କଣ ହଉଛି ନା ଡିଭୋର୍ସ ମଧ୍ୟ ଦେଇପାରୁଥିଲେ। ତ ସେ ସମୟର ଗୋଟେ ଯୋଉ କଣ୍ଡିସନ ଆସିଲା କଣ, ସେ ସମୟରେ ଗୋଟେ ସ୍ତ୍ରୀ ଲୋକ ଥିଲା ଯାହା ନାଁ ହଉଛି ଶାହବାନୁ, ଯାହାକୁ କଣ ହେଲା, ତା ସ୍ୱାମୀ ଟ୍ରିପଲ ତଲାକ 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 କହିକି ଡିଭୋର୍ସ ଦେଇଦେଲା। ତ ତାଙ୍କ ଅନୁସାରେ ହଉଛି କଣ, ତାଙ୍କର ଯୋଉ ଅଛି ରୁଲ ରେଗୁଲେସନ ଅନୁସାରେ, ମୁସଲିମ ଲ ଅନୁସାରେ, ତାଙ୍କୁ ହଉଛି ଯେତିକି ଭରଣ ପୋଷଣ ମାସେ 2 ମାସ ଯାହା ବି ତାଙ୍କର ଥାଏ, ତ ସେତିକି ଦେଇଦେଲା ପରେ ଆଉ ତାଙ୍କର କିଛି ନାହିଁ, ତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ତାକୁ ଦେଲେ ଦେଲା ନହେଲେ ନାହିଁ। ତ ଏଇ ଜାଗାରେ କଣ ହେଲା, ଶାହବାନୁ କଣ ହେଲା, କୋର୍ଟର ଦ୍ୱାରସ୍ଥ ହେଲା। କାହିଁକିନା ତାର ତିନିଟା ନା ଚାରିଟା ଛୁଆ ଥିଲା। ସିଏ କହିଲା, ମୋ ସ୍ୱାମୀ ଯଦି ମତେ ଛାଡି ଦଉଛି, ମତେ ମାସେ 2 ମାସ ବର୍ଷକରେ ଖାଇବାକୁ ଦେଇଦେଲା ଗଲା, ତାପରେ ଆଉ ମୋର ଯୋଉ ପିଲା ଛୁଆ ରହିଲେ, ତାର ଭରଣ ପୋଷଣଠୁ ଆରମ୍ଭ କରି ଏସବୁ ଜିନିଷରେ କିଏ ସବୁ ରଖିବ? ତ ମତେ କମ୍ପେନସେସନ ଦିଆଯାଉ, ଯେମିତି ହିନ୍ଦୁମାନଙ୍କୁ ଦିଆଯାଉଛି ମତେ ସେମିତି ଦିଆଯାଉ। ତ ଏଇ ଜାଗାରେ ସୁପ୍ରିମକୋର୍ଟ କଣ କରାହେଲା ନା ଫଇସଲା ଶୁଣେଇଲା ଯେ ଠିକ ଅଛି, ଶାହବାନୁ ଫେଭରରେ କନଷ୍ଟିଟ୍ୟୁସନ କଣ କଲା ନା ତମର ହଉଛି, ସରି, କୋର୍ଟ କଣ କଲା, ସୁନବାଇ କରିଦେଲା। ତ ଏଇଠି ଆସିଲା କଣ, ସୁପ୍ରିମକୋର୍ଟରେ ଯୋଉ ଜଜମେଣ୍ଟ ଆସିଲା, ତ ଇଏ କଣ କଲା, ଲ ଅନୁସାରେ କରିଦେଲେ। ଏଠି କଣ ହେଲା, ସେତେବେଳେ ଟାଇମରେ ଇଲେକ୍ସନ ଥାଏ। ତ ସେଇ ଜାଗାରେ କଣ କରିବ ତମର ରାହୁଲ, ଯୋଉ ଆମର ରାଜୀବ ଗାନ୍ଧୀ କଣ ଦେବେ ନା ଏବେ ଭୋଟିଂ, ଭୋଟର ଦରକାର ଭୋଟିଂ ପାଇବା ପାଇଁ। ତ ସିଏ କଣ କରିବେ, ଆମର କନଷ୍ଟିଟ୍ୟୁସନକୁ ହିଁ କଣ କରିବେ, ଆମେଣ୍ଡମେଣ୍ଟ କରିଦେବେ, ହେଲା। ତ କନଷ୍ଟିଟ୍ୟୁସନକୁ ଯେତେବେଳେ ଆମେଣ୍ଡମେଣ୍ଟ କରିଦେଲେ ଯେ ଏଇଟା ହଉଛି ଯାହା ବି ହବ ସେଇଟା ପର୍ସନାଲ ଲ ବୋର୍ଡ ଅନୁସାରେ ବା ତାଙ୍କର ଯୋଉ ରୁଲ ରେଗୁଲେସନ ଅଛି ସେଇ ଅନୁସାରେ ହବ। ଯେତେବେଳେ ଏମାନେ ଲରେ ଆମେଣ୍ଡମେଣ୍ଟ କରିଦେଲେ, ତ ଅଟୋମେଟିକାଲି କଣ ହେଲା, ଆମର ସମ୍ବିଧାନ ମାନେ ଆମର ସୁପ୍ରିମକୋର୍ଟର ଯାହା ବି ଜଜମେଣ୍ଟ ଆସିଥିଲା, ସିଏ ବର୍ତ୍ତମାନ କଣ ହେଇଗଲା, ଭଏଡ ହେଇଗଲା। କାରଣ ସୁପ୍ରିମକୋର୍ଟ ବି ଯାହା ଜଜମେଣ୍ଟ ଶୁଣଉଛି, ଏଇଟା କାହା ହିସାବରେ ହେଇଥିବା ଦରକାର? କନଷ୍ଟିଟ୍ୟୁସନ ହିସାବରେ ହବା ଦରକାର। ତ ଇଏ ଯେତେବେଳେ କନଷ୍ଟିଟ୍ୟୁସନକୁ ହିଁ ବଦଳେଇ ଦେଲେ, ତ ଅଟୋମେଟିକାଲି ସୁପ୍ରିମକୋର୍ଟର ଜଜମେଣ୍ଟ କଣ ହେଲା, ଭଏଡ ହେଇଗଲା। ତ ସେଥିପାଇଁ ଏଠି ଯୋଉ ପଏଣ୍ଟ, ସେକେଣ୍ଡ ପଏଣ୍ଟଟା କହିଲି, ସବୁଠାରୁ ଉପରେ ରହିବ କଣ, ସୁପ୍ରିମକୋର୍ଟର ବା ଆମର ଯୋଉ କଣ ଅଛି କନଷ୍ଟିଟ୍ୟୁସନ ସବୁଠୁ ହାଇଏଷ୍ଟ ରହିବ। ତ ଏଇ ଜିନିଷଟାକୁ ମଧ୍ୟ ନେଇକି ଚାଲ। 3 ନମ୍ବର ହଉଛି ଭାରତର କନଷ୍ଟିଟ୍ୟୁସନ ହଉଛି ରିଜିଡ କନଷ୍ଟିଟ୍ୟୁସନ। ଅବଭିୟସଲି ତମେ ଜାଣିଛ ଭାରତର କନଷ୍ଟିଟ୍ୟୁସନ ସଂଶୋଧନ କରିବା। କଣ କହିଲ?
ସାର୍, ପେଜ ତ ଶୋ କରୁନି ଯୋଉଟା କହୁଛନ୍ତି।
କାହାକୁ ଶୋ କରୁନି? ସମସ୍ତଙ୍କୁ, ଅନ୍ୟମାନଙ୍କୁ ଶୋ କରୁଛି ନା କରୁନି?
ନା, ଆମ ସାର୍, ଶୋ କରୁଛି।
କରୁଛି।
ତ ମେ ବି ଯାହାର ହଉଛି ସେ ମେ ବି ନେଟୱାର୍କ ଇସ୍ୟୁ ଥବ ଟିକେ। ଝିଅ, ଟିକେ ଅଫ୍ କରିକି ଆଉଥରେ ଅନ୍ ହେଇଯା, ହେଲା। ମେ ବି ତମର ନେଟୱାର୍କ ଟିକେ ଅନ୍ ଥବ କି କଣ ପ୍ରୋବ୍ଲେମ ଥିବ, ହେଲା।
ଆଜ୍ଞା।
ତ ଏଠି ଆମେ କହିଲେ ରିଜିଡ କନଷ୍ଟିଟ୍ୟୁସନ କଥା ଯଦି କହୁଛେ, ତ ଭାରତର ରିଜିଡ କନଷ୍ଟିଟ୍ୟୁସନ ତ ସମସ୍ତେ ଜାଣିଛ ହଉଛି କଣ, ଲୋକସଭାରେ ପାସ୍ କରିବ, ରାଜ୍ୟସଭାରେ ପାସ୍ କରିବା, ତାପରେ ହଉଛି କଣ ପ୍ରେସିଡେଣ୍ଟ ସାଇନ କରିବେ, ତାପରେ ଯାଇକି ଆମର ହଉଛି କଣ ସେଇଟା ବିଲରେ କନଭର୍ଟ ହବ, ନହେଲେ ବିଲ୍ ଟା ଆକ୍ଟରେ କନଭର୍ଟ ହବ, ନହେଲେ ହବ ନାହିଁ, ହେଲା। ତାପରେ ଆମର କଣ ହେଲା? ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ଆସିବ। ଆମର ଜାଣିଥବ, ସବୁଠାରୁ ଉପରେ ଆମେ ସୁପ୍ରିମକୋର୍ଟକୁ ମଧ୍ୟ କହୁଛେ। ସୁପ୍ରିମକୋର୍ଟରେ ଯାହା ଜଜମେଣ୍ଟ ଆସୁଛି ଆମେ ସମସ୍ତେ ମାନୁଛନ୍ତି। ସେ ଚାହେ ତମର ବାବରି ମସଜିଦ କେସ୍ ହଉ କିମ୍ବା ଅଲଗା ଅଲଗା ବହୁତ ବଡ ବଡ କେସ୍ ହଉ ନା କାହିଁକି, ସୁପ୍ରିମକୋର୍ଟରେ ଯାହା ହଉଛି ଜଜମେଣ୍ଟ ହଉଛି, ଆମେ ମାନିବାକୁ ପଡୁଛି। ତ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ରହିଲା। ସେ ଗଭର୍ଣ୍ଣମେଣ୍ଟ ଅଗେନଷ୍ଟରେ ବି ଯଦି ଆମେ ଚାହିଁବା, ଏବେ ତମର ଧର ହଉଛି କୌଣସି ଏରିଆକୁ ଧର ହଉଛି କିମ୍ବା ପ୍ରପର୍ଟି ହଉ କି କିଛି ବି ହଉ, ଧର ହଉଛି ତମ କି ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଗେନଷ୍ଟରେ କେସ୍ କରିବାକୁ ହଉଛି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଗେନଷ୍ଟରେ କେସ୍ କରିବାକୁ ଚାହୁଁଛ, ସେଇଟା ମଧ୍ୟ ତମେ ଚାହିଁଲେ କରିପାରିବ, ହେଲା। ଏଇଟା ଆମକୁ ପାୱାର ମଧ୍ୟ ଦିଆଯାଇଛି। କାହା ଦ୍ୱାରା? କନଷ୍ଟିଟ୍ୟୁସନ ଦ୍ୱାରା ଦିଆଯାଇଛି। ତେଣୁ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ରହିଲା। ତେଣୁ ଇଏ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ହେଉଛନ୍ତି କଣ? ଗାର୍ଡିଆନ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ମଧ୍ୟ ହଉଛି। ଆମର ଯୋଉ ଜୁଡିସିଆରୀ ରହିଲା, ସେ ହଉଛି କଣ? ଗାର୍ଡିଆନ ରହିଲା ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର। ଆଉ ଏଇଟା ମଧ୍ୟ ମନେ ରଖିଥାଅ, ଯେହେତୁ ଜୁଡିସିଆରୀ ଆମର ହଉଛି କଣ ହଉଛି, କନଷ୍ଟିଟ୍ୟୁସନ ଠିକ ସେ ହଉଛି କି ନ ହଉଛି, ୟାକୁ ରକ୍ଷଣାବେକ୍ଷଣ କରୁଛୁ, ତେଣୁ ୟାକୁ ଗାର୍ଡିଆନ କୁହାଗଲା କନଷ୍ଟିଟ୍ୟୁସନର। ଏବଂ ତା ଛଡା ଆମର ଯେହେତୁ କଣ କହିପାରିବା ନା ଫଣ୍ଡାମେଣ୍ଟାଲ ରାଇଟ୍ସ, ଯୋଉଟା ଆଗକୁ ମଧ୍ୟ ତମେ ପଢିବ, ହେଲା। ଫଣ୍ଡାମେଣ୍ଟାଲ ରାଇଟ୍ସ ର ତମର ମଧ୍ୟ ଗାର୍ଡିଆନ କିଏ ରହିବ? ତମର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କହିବ, ୟାର ମଧ୍ୟ ଗାର୍ଡିଆନ କିଏ ହେଇଥିବ ନା କିଏ ହବ? ଜୁଡିସିଆରୀ ହିଁ ହବ। ତମର ଏବେ ଧର ହଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ରେ ତମର ହଉଛି ଫ୍ରିଡମ ଅଫ ସ୍ପିଚ, ଏକ୍ସପ୍ରେସନ, ଏଇ ଯୋଉଗୁରା ଆମେ କହୁଛେ। ଧର ଏବେ ତମର କେହି ଗୋଟେ ତମ ଠାରୁ କଣ ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ତମଠୁ ଛଡେଇକି ନେଲା, ଯଦି ନଉଛି, ତ ସେ କେସରେ ତମେ ଡାଇରେକ୍ଟଲି କାହାର ଦ୍ୱାରସ୍ଥ ହେଇପାରିବ? ସୁପ୍ରିମକୋର୍ଟ ଆଉ ହାଇକୋର୍ଟର ଦ୍ୱାରସ୍ଥ ହେଇପାରିବ। ତେଣୁ ଏଠି କଣ କୁହାଗଲା? ସେଥିପାଇଁ ଆମର ଗାର୍ଡିଆନ ଅଫ ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ ଜୁଡିସିଆରୀ ରହିଲା। ସେମିତି ତମର ଯଦି କନଷ୍ଟିଟ୍ୟୁସନ ର ବାହାରକୁ ଯାଇକି ଯଦି କୌଣସି ରୁଲ ରେଗୁଲେସନ ଗଭର୍ଣ୍ଣମେଣ୍ଟ ଆଣେ, ଯେମିତି ଏବେ ଗୋଟେ ଆଣିଥିଲା କଣ ୱେଷ୍ଟ ବେଙ୍ଗଲ, କଣ ହଉଛି ଗଭର୍ଣ୍ଣମେଣ୍ଟ ସ୍କିମ ର ନାଁ ଥିଲା ସାଥୀ ନା ସଖୀ, ଏମିତି ୱେଷ୍ଟ ବେଙ୍ଗଲ ଗୋଟେ ସ୍କିମ୍ ଆଣିଥିଲା। ତ ସେ ସ୍କିମ୍ ଯେତେବେଳେ ଆଣିଲା, ତାପରେ ଜଜମେଣ୍ଟ ବା ମାନେ କୋର୍ଟରେ କେସ୍ ହେଲା। ସେଇଟା ପର୍ଟିକୁଲାରଲି ଗୋଟେ ଧର୍ମ ବିଶେଷକୁ ଅଧିକା ପ୍ରାୟୋରିଟି ଦେବା ପାଇଁ କଣ କରାହେଇଥିଲା ନା ସ୍କିମ୍ ଟା ଅଣା ହେଇଥିଲା। କାହା ଦ୍ୱାରା? ଆମର ହଉଛି ୱେଷ୍ଟ ବେଙ୍ଗଲ ଦ୍ୱାରା ଅଣା ହେଇଥିଲା। ତ ସେଠି କଣ କରାଗଲା? ସେଠି କେସ୍ ଲଢା ହେଲା। ତ ଏଇଟାକୁ ଯେତେବେଳେ କେସ୍ ହେଲା, ତ ଅଟୋମେଟିକାଲି ସୁପ୍ରିମକୋର୍ଟ ଫେସଲା ଆସିଲା ଯେ ଏଇ ଯୋଉଟା ସ୍କିମ୍ ଟା ଲଞ୍ଚ କରାଯାଇଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ, ଏଇଟା କନଷ୍ଟିଟ୍ୟୁସନରେ ନାହିଁ, କନଷ୍ଟିଟ୍ୟୁସନ ବାହାରକୁ ଯାଇକି କରାଯାଉଛି। ତେଣୁ ଏଇଟା ହଉଛି କଣ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରାଗଲା ବା ଭଏଡ କରାଗଲା, ସେ ଜିନିଷଟା କରାଯାଇ ପାରିବ ନାହିଁ। ତ ଏମିତି ଜିନିଷ ମଧ୍ୟ ହଉଛି। ତ ସେଇ ଜିନିଷ ଗୁଡିକ ପାଇଁ କଣ କଲେ ତମର ହଉଛି ଗାର୍ଡିଆନ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ କହିଲେ ମଧ୍ୟ ହଉଛି କିଏ ସେ ରହିବ? ଆମର ଜୁଡିସିଆରୀ ରହିବ। ଏବଂ ଆମର ଫଣ୍ଡାମେଣ୍ଟାଲ ରାଇଟ ର ଗାର୍ଡିଆନ ମଧ୍ୟ କହିଲେ ଆମେ ହବ କିଏ ସେ? ସେଇ ଜୁଡିସିଆରୀ ହିଁ ରହିବ। Next, a clear division of power between center and state. ଏଇଟା ସମସ୍ତେ ଜାଣିଛ, ଯେହେତୁ ଆମର ଦିଟା ସେଣ୍ଟର ଷ୍ଟେଟ ର ଡିଭାଇଡ କରାଗଲା, ତ ଫେଡରାଲ ଫିଚର ଏଇଟା ମେନସନ ଅଲରେଡି କରିଥିଲା ଯେ ଏଠି ସେଣ୍ଟର ଏବଂ ଷ୍ଟେଟ ର ପାୱାର ଗୁଡିକ କ୍ଲିୟରଲି ଡିଭିଜନ ଆମେ କରିଥିବା। ତେଣୁ ଏଇ ଜିନିଷଟା ଏଥିରେ ଆସିଲା, ହେଲା। ତାପରେ ଏଇଥି ପାଇଁ କହିଲେ ୟୁନିୟନ ହଉ କିମ୍ବା ଷ୍ଟେଟ ହଉ, ଏସବୁ ଜିନିଷ ଗୁଡିକ ମେନସନ କରିବ। ତମର ଏଇଠି ଗୋଟେ ଜିନିଷ ମାର୍କ କରୁଥିବ, ମୁଁ କୌଣସି ବି ଜାଗାରେ ସେଣ୍ଟର ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମେନସନ କରୁନି, ମୁଁ ସବୁବେଳେ ୟୁନିୟନ ଗଭର୍ଣ୍ଣମେଣ୍ଟ ମେନସନ କରୁଛି, ହେଲା। କାହିଁକି ନା ତମର କନଷ୍ଟିଟ୍ୟୁସନରେ କୌଣସି ବି ଜାଗାରେ ତମର ସେଣ୍ଟର ବୋଲି କୌଣସି ୱାର୍ଡ ନାହିଁ। ତମର ସବୁ ଜାଗାରେ ସେମାନେ କଣ କରନ୍ତି? ୟୁନିୟନ ଗଭର୍ଣ୍ଣମେଣ୍ଟକୁ ବା ୟୁନିୟନ ହିଁ ଫଲୋ କରନ୍ତି, ହେଲା। କାରଣ ସେଣ୍ଟର ହଉଛି କଣ ଗୋଟେ ତମର ଯୋଉ ପାୱାର ରହିଲା ଗୋଟେ ଜାଗାରେ ଠୁଳ ହେଇଥିବା ଭଳିଆ ଏଇଟା କଣ କରୁଛି ନା ଶୋ କରୁଥିଲା। ତେଣୁ ଆମର କନଷ୍ଟିଟ୍ୟୁସନରେ କୌଣସି ଜାଗାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋଲି କିଛି ଜିନିଷ ମେନସନ କରାଇନି। ଆମେ କହୁଛୁ, ବ୍ରିଟିଶର୍ସ ମାନେ କହୁଥିଲେ, ସେଥିପାଇଁ ଆମେ ସେଇ ଅନୁସାରେ ଥେଡରେ ପଢିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟର ସେଣ୍ଟର ଚଳେଇଛୁ। କିନ୍ତୁ ସେଇଟା ଆମର କନଷ୍ଟିଟ୍ୟୁସନରେ କୌଣସି ଜାଗାରେ ସେଣ୍ଟର ବୋଲି କୌଣସି ୱାର୍ଡ ମେନସନ ହେଇନାହିଁ, ହେଲା। ଏଇ ଜିନିଷ ମଧ୍ୟ ମନେ ରଖିବ। ନେକ୍ସଟ ଆମର the presence of the single judiciary with the Supreme Court at the apex. ତ ଏଇଠି କହିଲେ ଆମର ସୁପ୍ରିମକୋର୍ଟ ହଉଛି କଣ, ଯେତେ ବି ଆମର କୋର୍ଟ ଗୁଡିକ ରହିଲା, ସେ ସମସ୍ତଙ୍କର ସବୁଠାରୁ ଉପରେ ଶିଖର ବା ଶୃଙ୍ଗ ହଉଛି କିଏ ସେ? ଆମର ସୁପ୍ରିମକୋର୍ଟ। ତେଣୁ ଆମେ କହିଲେ Supreme Court at the apex ବୋଲି ଆମେ ଏଠି କହିଲୁ। ତ ଏଇ ଜିନିଷ ମଧ୍ୟ ମନେ ରଖିବ, presence of the single judiciary ଏଥିରେ ରହୁଛି, ତ ଦେଇକି ସୁପ୍ରିମକୋର୍ଟ ସବୁଠୁ ହାଇଏଷ୍ଟ ରହିବ। ନେକ୍ସଟ ଏଠି ଆସିଲା, ଏତ ଗଲା ଫେଡରାଲ ଫିଚର୍ସ ଗୁଡ଼ିକ। ୟୁନିଟାରୀ ଫିଚର୍ସ ଗୁଡ଼ିକ କଣ? ଫେଡରାଲ ଫିଚର ତ ମ୍ୟାକ୍ସିମମ୍ ଜିନିଷ ଗୁଡ଼ିକ ଆମେ ଜାଣିଛେ, ଏଇଟା ଆମକୁ ଲାଗୁଛି ଫେଡରାଲ ଗୁଡ଼ିକ। ୟୁନିଟାରୀ ତାହେଲେ କଣ କଣ? ତ ପ୍ରଥମେ ଦେଖି ଆସିବ କଣ? Creation of very strong government at the center. ଏଇଟା କଣ ସାର୍ କହିବେ? ସାର୍, ଏଇଟା କେମିତି ହେଲା? ଏବେ ସିମ୍ପଲ ଲଜିକ ଦେଖ। ଏବେ ତମର ଯେତେ ଯାହା କୁହ, ତମର ଦେଶ ପ୍ରକୃତରେ କିଏ ଚଲାଉଛନ୍ତି? ନେତା ମନ୍ତ୍ରୀ ମାନେ ଚଲାଉଛନ୍ତି ନା IAS OAS ମାନେ ଚଲାଉଛନ୍ତି?
IAS OAS.
IAS OAS ମାନେ ଚଲାଉଛନ୍ତି, ନେତା ମାନେ ଖାଲି ନା। ଯେମିତି ଆମେ କହିବା ଆମର ନବୀନ ପଟ୍ଟନାୟକ ହଉଛି କଣ ହଉଛି ଦେଶ, ନୋ ଡାଉଟ ଚିଫ ମିନିଷ୍ଟର ହେଇପାରେ ଓଡିଶାର, କିନ୍ତୁ ସରକାର ଚଲାଉଛି କିଏ? ପାଣ୍ଡିଆନ ହେଲା। ତ ସେଇଭଳିଆ କଣ୍ଡିସନ ତ ଏଇ ଜାଗାରେ ମଧ୍ୟ ହଉଛି, ଯୋଉମାନେ IAS OAS ମାନେ ରହିଲେ, ଏମାନଙ୍କୁ କିନ୍ତୁ ଆପଏଣ୍ଟମେଣ୍ଟ କିଏ କରେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରେ ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ କରେ?
Sir, state central.
Central government.
Central government କରିବ। ତ ଅବଭିୟସଲି ତମକୁ ଯିଏ ଆପଏଣ୍ଟମେଣ୍ଟ କରିଥିବ, ତମେ ତା କଥା ଶୁଣିବ ନା ତମେ ଯୋଉଠି ଚାକିରି କରୁଛ ତା କଥା ଶୁଣିବ? ତମକୁ ଯିଏ ଆପଏଣ୍ଟମେଣ୍ଟ କରିଛି ତା କଥା ଶୁଣିବ। ତ ଅବଭିୟସଲି ଏଠି କଣ ହବ ନା ପାୱାରଟା କୋଉଠି ରହିଲା? ତମେ ସେଠି ରହିଥାଇପାର, ସେଣ୍ଟ୍ରାଲ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚାକିରି କରୁଥାଇପାର, କିନ୍ତୁ ପାୱାର ତାଙ୍କ ଉପରେ ରହୁଛି କିଏ? ସେଣ୍ଟର ରହୁଛି। ତ ସେଠି ଏଠି ଗୋଟେ ପ୍ରକାର ସେଣ୍ଟର ପାଖରେ ସବୁଠୁ ଅଧିକା ପାୱାର ଗୁଡିକ ରହିଲା। ତେଣୁ ଏଠି କହିଲେ creation of very strong government in the center. ତ ସେଣ୍ଟରରେ ହଉଛି କଣ ସବୁଠୁ ଅଧିକା ପାୱାର ବାଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିବ। ସିଏ ହିଁ କଣ କରିବ ନା ମ୍ୟାକ୍ସିମମ୍ ଜିନିଷକୁ କଣ କରେ, ମ୍ୟାନିପୁଲେଟ କରିବାଠୁ ଆରମ୍ଭ କରି ଏସବୁ ଜିନିଷ ଗୁଡା କରାଯାଏ। ସେଥିପାଇଁ ଓଡିଶାରେ ସବୁଠୁ ଫେମସ ଡାଇଲଗ ହଉଛି କେନ୍ଦ୍ରର ଅବହେଳା। ଏଇ ଜିନିଷ ତ ତମେ ଶୁଣିଥିବ ନା କଣ? ଓଡିଶା ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି କେନ୍ଦ୍ରର ଅବହେଳା ହେଲା, ଛାଡ ଯାହା ବି କରୁଛନ୍ତି। ସେକେଣ୍ଡ ହେଲା ଆବସେନ୍ସ ଅଫ ହଉଛି କଣ ହଉଛି separate constitution for the state. Okay, ଏଇ ଜିନିଷ କଣ ଆସିଲା ଆମର? ଦେଖ, ଆମ କନଷ୍ଟିଟ୍ୟୁସନରେ ପାୱାରର ଡିଭିଜନ କରାଯାଇଛି କରେକ୍ଟ, କିନ୍ତୁ ଆମର ଷ୍ଟେଟର ସ୍ପେସିଫିକାଲି ଯୋଉ ପାୱାର ଗୁଡିକ ବିଷୟରେ କୌଣସି କନଷ୍ଟିଟ୍ୟୁସନ ଅଛି କି? ଯେମିତି ୟୁଏସ ରେ ଅଛି ହେଲା, ସେମିତି ଜିନିଷ ନାହିଁ। ଏଇ ଜିନିଷ ଆମର ଥିଲା କୋଉଠି? କିନ୍ତୁ ଜାମ୍ମୁ କାଶ୍ମୀରରେ ଥିଲା। ଜାମ୍ମୁ କାଶ୍ମୀରର ନିଜର ଓନ୍ କନଷ୍ଟିଟ୍ୟୁସନ ଥିଲା, କିନ୍ତୁ ଆମେ ତାକୁ ଖତମ ହେଇଗଲା ଆର୍ଟିକଲ 370 ହେରିକା ଉଠିଲା ଯେତେବେଳେ ଏସବୁ ଜିନିଷ ଖତମ ହେଲା। ତ ଏଇଠି ଯୋଉ ଜିନିଷ ଗୁଡିକ ଓନ୍ କନଷ୍ଟିଟ୍ୟୁସନ, ତାଙ୍କ ରୁଲ ରେଗୁଲେସନ ତାଙ୍କ ହିସାବରେ ରହୁଥିଲା ହେଲା। ସବୁ ଷ୍ଟେଟର ଯଦି ଥାନ୍ତା, ସମସ୍ତେ ନିଜେ ନିଜ ହିସାବରେ କାମ କରିଥାନ୍ତେ, କିନ୍ତୁ ଏମାନେ କଣ କଲେ? ହଟେଇବା ହେଇଗଲା। ତାପରେ ହେଲା କଣ? 3 ନମ୍ବର ହେଲା the right of parliament to amend major portion of the constitution by itself. ତ ଏଇଠି ମୁଁ କହିଲି କଣ ହଉଛି, ପାର୍ଲିଆମେଣ୍ଟକୁ ଅଧିକାର ଦିଆଗଲା, ସେ ଯଦି ଚାହିଁବ କନଷ୍ଟିଟ୍ୟୁସନର ମ୍ୟାକ୍ସିମମ୍ ପୋର୍ସନ ଗୁଡିକ ଚେଞ୍ଜ କରିବାକୁ ଚାହିଁଲେ ଚେଞ୍ଜ କରିଦେଇ ପାରିବ। ସେଇ ଜିନିଷଟା ଆମେ ବି ମଧ୍ୟ ଜାଣିଛୁ। ଯେମିତି ଏକ୍ଜାମ୍ପଲ ଦେଲି କଣ ଆମର ହଉଛି ଚେଞ୍ଜ କରାହେଇଥିଲା, ରାଜୀବ ଗାନ୍ଧୀ ଚେଞ୍ଜ କରିଦେଇଥିଲେ। ତ ସେଇଟା ହଉଛି କଣ ହଉଛି, କନଷ୍ଟିଟ୍ୟୁସନକୁ ଯଦି ଚାହିଁବେ ପାର୍ଲିଆମେଣ୍ଟରେ ତାକୁ ଚେଞ୍ଜ କରାଯାଇ ପାରିବ। ନେକ୍ସଟ ହେଲା unequal representation of the state, Rajya Sabha. Okay, ତମେ ଜାଣିଥବ ଆମର ସବୁ ଷ୍ଟେଟ ର ଅଲଗା ଅଲଗା ରିପ୍ରେଜେଣ୍ଟେସନ ଥାଏ ରାଜ୍ୟସଭାରେ। ଯେମିତି କି ଆମ ଓଡିଶାରେ ଟୋଟାଲ କେତେଟା ଲୋକସଭା ସିଟ୍ ଅଛି ରେ? କିଏ କହିପାରିବ?
21ଟା।
21, sir.
21ଟା ଲୋକସଭା ସିଟ୍। ଆଉ ରାଜ୍ୟସଭା ସିଟ୍?
10।
157.
10ଟା।
ସେଇ ଟାଇପ ର ଯଦି ମୁଁ ଏବେ ୟୁପି କୁ ଯିବି, ୟୁପି ର ଲୋକସଭା ସିଟ୍ କେଇଟା?
80ଟା।
81.
80ଟା। ଆଉ ରାଜ୍ୟସଭା ସିଟ୍ କେଇଟା?
31.
31ଟା। ଦେଖ ଏବେ ଅବଭିୟସଲି ଦେଖ, ଏବେ ସିମ୍ପଲ ଲଜିକ ହଉଛି, ତାହେଲେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି କୌଣସି ଡିସ୍ପ୍ୟୁଟ, ଧର ଓଡିଶା ଆଉ ଆମର ବିହାର, ସରି, ୟୁପି ଭିତରେ କୌଣସି ଡିସ୍ପ୍ୟୁଟ ହେଇଗଲା, ତ ଏବେ ଗଭର୍ଣ୍ଣମେଣ୍ଟ କାହା କଥା ଶୁଣିବ, ଅଧିକା ପ୍ରାୟୋରିଟି ଦବ?
ୟୁପି।
ୟୁପି ଦବ। ତ କାହିଁକି ନା ସେମାନେ ଦେଖୁଛନ୍ତି ଭାଇ ଏଠି ଅଧିକ ସିଟ୍, ସରକାର ବନେଇବାକୁ ହେଲେ ଏଇଠି ରହିବାକୁ ପଡିବ। ସେଥିପାଇଁ ଦେଖିବ ଏବେ ୟୁପି ର ଇଲେକ୍ସନ ହଉଥିଲା, ସବୁ ଯାକ ନେତା ମନ୍ତ୍ରୀ ଦେଢ ବର୍ଷ 2 ବର୍ଷ ହେଲା ହିଁ ପଡିଥିଲେ ଏଇଠି ହେଲା। ତର ନ୍ୟୁଜରେ ଯେତେବେଳେ ଦେଖିବ ଖାଲି ୟୁପି ୟୁପି ଚାଲୁଥିଲା। ସେଇ ସମୟରେ ଗୋଆରେ ଇଲେକ୍ସନ ହେଲା, କେଇଥର ନ୍ୟୁଜରେ ଦେଖିଛି ଗୋଆର ଇଲେକ୍ସନ? ଗୋଆର ନୂଆ ଚିଫ ମିନିଷ୍ଟର କିଏ ହେଇଥିବ ତା ନାଁ ବି ଆମର ନ୍ୟୁଜରେ ଦେଖଉନି ନା ନାଇଁ? ଆରେ ଦେଖୁଛ ନା ନାଇଁ? ଏବେ ନ୍ୟୁଜ ଯଦି ଦେଖୁଥିଲ, ଷ୍ଟେଟ ର ହଉଥିଲା ଇଲେକ୍ସନ, କେଇଥର ତମେ ଗୋଆର ଇଲେକ୍ସନ ବିଷୟରେ ଦେଖିଛ ନା ଅଲଗା ଅଲଗା ଷ୍ଟେଟ ର ଯୋଉ ହଉଥିଲା ଦେଖିଛ?
ଆଜ୍ଞା।
କେବଳ ଦିଟା ଚାଲିଥିଲା, ପଞ୍ଜାବ ଟିକେ ନାଁକୁ ଦେଖଉଥିଲା କାରଣ କେଜରିୱାଲ ହେରିକା ଥିଲେ, ଆଉ ହେଲା ୟୁପି। ଖାଲି ସକାଳ ସନ୍ଧ୍ୟାରେ ଖାଲି ୟୁପି, କାହିଁକି ନା ସିଟ୍ ଅଧିକା ହେଲା। ତ ସେଇ ଜିନିଷ ଏବେ ତମେ ଏତେ ଦିନ ନ୍ୟୁଜ ଦେଖିଲାଣି, କୋଉ ଦିନ ତମେ ମିଜୋରାମର ଇଲେକ୍ସନ ଦେଖିଛ କି ତମେ ଯୋଉ ନାଗାଲାଣ୍ଡର?
ନା, ନୋ ସାର୍।
ହଁ ସାର୍।
ହେଲା, ଦେଖିବାକୁ ବି ପାଉନଥିବ, କାହିଁକି ନା ସେମାନେ ବହୁତ କମ, ଗୋଟିଏ ଗୋଟିଏ ସିଟ୍। କିଏ ପଚାରୁଛି ତାଙ୍କୁ? ଗୋଟେ ଗୋଟେ ସିଟ୍ ପାଇଁ କିଏ କାହିଁ ଫାଲତୁରେ ଯାଇକି ଟାଇମ ୱେଷ୍ଟ କରିବ ହେଲା। ତ ସେଇଭଳିଆ କଣ୍ଡିସନ ହେଉଛି କଣ ଏଠି ଅନଇକ୍ୱାଲ ରିପ୍ରେଜେଣ୍ଟେସନ ହଉଛି। ଓକେ।
ସାର୍, ଗୋଟେ ସିଟ୍ ବି ସେମିତି ଅଦର୍ସରୁ କିଣି ଆଣୁଛନ୍ତି।
କଣ କହିଲ?
ସାର୍, ଏମିତି ବି ଗୋଟେ ସିଟ୍ ଅଦର୍ସରୁ ନେଇ ଆସୁଛନ୍ତି।
ହଁ, ସେଇଆ ହଉଛି କଥା। ତ ଏଠି ଯୋଉ କହିଲେ ଆମେ ହଉଛି ୟାର ପଛରେ ଲଜିକ ବି ହଉଛି କଣ ନା ପପୁଲେସନ ହିସାବରେ ଯେତେବେଳେ ଏଇଟା ବଣ୍ଟା ହଉଥିଲା, ଲୋକସଭା ରାଜ୍ୟସଭା ସିଟ୍ ହେରିକା ଯେତେବେଳେ ହଉଥିଲା, ତ ଏମାନେ ସେତେବେଳେ ଟାଇମରେ ପପୁଲେସନ ହିସାବରେ ହିଁ କଣ କରିଥିଲେ ନା ବାଣ୍ଟିଥିଲେ। ତ ଯୋଉ ଷ୍ଟେଟର ଯେତେ ଅଧିକ ପପୁଲେସନ, ସେଇ ଅନୁସାରେ ଏମାନେ କଣ କରିଥିଲେ, ତାର ରିପ୍ରେଜେଣ୍ଟେସନକୁ ବାଣ୍ଟିଥିଲେ। ତ ଛାଡ, ସେ ସମୟରେ କମ ଥିଲେ, ଏବେ ବି କମ ଅଛନ୍ତି। ସେ ନର୍ଥ ଇଷ୍ଟ ରିଜନ ଗୁଡିକ ଅଲଗା ଅଲଗା ରହିଲା, ତେଣୁ ସେଠି କଣ ହଉଛି ନା କମ ରିପ୍ରେଜେଣ୍ଟେସନ ମିଳିଥାଏ ଲୋକସଭା ରାଜ୍ୟସଭା। କିନ୍ତୁ ମତେ କହିଲେ ରାଜ୍ୟସଭାରେ କୋଉ ୟୁନିୟନ ଟେରିଟୋରିର ଲୋକମାନେ ଭୋଟ ଦେଇପାରନ୍ତି, ଅନ୍ୟମାନେ ଦେଇପାରିବେନି?
ସାର୍, ଆମର ଦିଲ୍ଲୀ ଆଉ ସାର୍ ଅଛି ଯୋଉ ଆଣ୍ଡାମାନ ନିକୋବର।
ଦିଲ୍ଲୀ।
ଦିଲ୍ଲୀ, ଆଣ୍ଡାମାନ ନିକୋବର, ଆଉ କାହାର କିଛି?
ଦିଲ୍ଲୀ ଆଉ ପଣ୍ଡିଚେରୀ।
ଦିଲ୍ଲୀ ଆଉ ପଣ୍ଡିଚେରୀ।
Sir, Jammu and Kashmir, Delhi and Pondicherry.
କାଶ୍ମୀର ଆଗରୁ ଥିଲା, ଯେହେତୁ ୟୁନିୟନ ଟେରିଟୋରୀ କନଭର୍ଟ ହେଇଗଲା ହେଲା, ଜାମ୍ମୁ କାଶ୍ମୀର ଏପର୍ଯ୍ୟନ୍ତ ଯାଇ ଚାଲିଛି, ଠିକ ହେଇନି, କାରଣ ସେ ପୁଣି ଆଉଥରେ ଷ୍ଟେଟକୁ କନଭର୍ଟ କରାଯିବ ଅଫିସିଆଲି। ଏଇଟା ପାର୍ଲାମେଣ୍ଟର ଷ୍ଟେଟମେଣ୍ଟ। ଆକୁ ପଚରା ହେଇଥିଲା, ଆମର ହଉଛି କଣ ତାଙ୍କ ନାଁ, ଆମର ହୋମ ମିନିଷ୍ଟର ଯୋଉ ଅଛନ୍ତି, ତାଙ୍କୁ ପଚରା ହେଇଥିଲା ଯେ ଇଏ ଯୋଉ ଜାମ୍ମୁ କାଶ୍ମୀର ଅଛି, ଷ୍ଟେଟର ମାନ୍ୟତା ପାଇବ କି ନାହିଁ? ତ ପୁଣି କହିଥିଲେ ହଁ, ଏବେ ଯେତେବେଳେ ସିଚୁଏସନ ଠିକ ହେଇଯିବ, ତାପରେ ପୁଣି ଆଉଥରେ ଷ୍ଟେଟରେ କନଭର୍ଟ କରାହେଇଯିବ, କୋଉଟାକୁ ଜାମ୍ମୁ କାଶ୍ମୀରକୁ କରାଯିବ। ଏବେ ଯାଇ ଯେହେତୁ ଏବେ ସବୁ ଚାଲିଛି ତାଙ୍କର ବାଡ଼ିଆ ପିଟା ସବୁ ଜିନିଷ, ତ ଏଇ ସବୁ ଜିନିଷକୁ ଟିକେ ଡେଭଲପମେଣ୍ଟ ହେଲା ପରେ ପୁଣି ତାକୁ ଷ୍ଟେଟର ମାନ୍ୟତା ଦେଇଦେବେ। କିନ୍ତୁ ବର୍ତ୍ତମାନ ଯାଇ ଆମେ କହିଲେ ଦିଲ୍ଲୀ ପଣ୍ଡିଚେରୀ କହୁଛୁ, ଆଗରୁ ଜାମ୍ମୁ କାଶ୍ମୀର ତ ଥିଲା ଅବଭିୟସଲି, ଯୋଉଟାକି ଭାଙ୍ଗିକି ଲଦାଖ ଫଦାଖ ହେଇଗଲା। ତାପରେ ହେଲା କଣ? ସିଙ୍ଗଲ ସିଟିଜେନସିପ ଫର ଅଲ୍। ଏଇଟା ସମସ୍ତେ ଜାଣିଛେ, ଯୋଉଟାକି ଆଉ ଟିକେ ଆଗରୁ କହିଲେ ୟୁନାଇଟେଡ୍ ରହୁଛି, ସିଙ୍ଗଲ ସିଟିଜେନସିପ ରହିବେ। ତାପରେ the presence of the all services when hold key position in the center as well the state. ଯୋଉମାନେ କହିଲେ IAS, OAS ହେଲା, UPSC ଯୋଉ ହୋଲ୍ଡର ମାନେ ସମସ୍ତେ କଣ ହଉଛି, ସେଣ୍ଟ୍ରାଲ ଦ୍ୱାରା ହିଁ ଆପଏଣ୍ଟମେଣ୍ଟ କରାଯିବେ, ତ କି ହୋଲ୍ଡର ସେଇମାନେ ହିଁ ରହିଲେ। ତାପରେ the granting of extensive power to the president to deals with the various kind of emergency ହେଲା। ତ ଏମର୍ଜେନ୍ସି ଲଗେଇବାଠୁ ଆରମ୍ଭ କରିକି ଏସବୁ ଜିନିଷ ଗୁଡ଼ିକ କାହା ପାଖରେ ରହିଲା? ପ୍ରେସିଡେଣ୍ଟଙ୍କ ପାଖରେ ହିଁ ପାୱାର ରହିଲା, ଯାହାକୁ ପ୍ରାଇମ ମିନିଷ୍ଟର ରେକମେଣ୍ଡେସନ କରିବେ। ଅବଭିୟସଲି ଏଇଟା ସେଣ୍ଟର ଦ୍ୱାରା ହିଁ କଣ କରାଯିବ ନା କରାଯିବ। ଏବେ ଧର ହଉଛି ତମ ଷ୍ଟେଟର ପଡୁନାହିଁ ହେଲା, ଧର ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ସିଏ କଣ କରିବ? ଜବରଦସ୍ତି କଣ କଲା? ପ୍ରେସିଡେଣ୍ଟ ରୁଲିଂ ଲଗେଇଦେଲା ତ ଷ୍ଟେଟରେ କରିପାରିବ, ଚାହିଁଲେ କରିପାରିବ ଅବଭିୟସଲି ହେଲା। କିମ୍ବା ଆଉ କଣ ହେଇପାରିବ? The creation of office and CAG ବା Controller Auditor General of Account to look after the account of the state as well as the center. ତେଣୁ ଆକୁ ଗାର୍ଡିଆନ ଅଫ ପବ୍ଲିକ ପର୍ସ ମଧ୍ୟ କୁହାଗଲା। ଏଇଟା କଣ ଦେଖିବା। ତମର ଜାଣିଥିବ CAG ବା Controller Auditor General of India। ଯଦି ତମେ ଯୋଉ CGL ଫିଜିଏଲ ଏକ୍ଜାମ ଦଉଥିବ, ତାହେଲେ ଜାଣିଥିବ କଣ୍ଟ୍ରୋଲର ଅଡିଟର ଜେନେରାଲ ପୋଷ୍ଟ ମଧ୍ୟ ବାହାରେ CAG ର। ତ ଇଏ ପୋଷ୍ଟ ହଉଛି ଗୋଟେ ଏମିତିଆ ପୋଷ୍ଟ ଯୋଉମାନେ କଣ କରନ୍ତି ନା ଅଡିଟ କରନ୍ତି। କାହାକୁ ଅଡିଟ କରନ୍ତି? ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଗୁଡ଼ିକ ଅଡିଟ କରନ୍ତି। ଆଉ ଏଇମାନେ ହଉଛନ୍ତି ସେଇ ସଂସ୍ଥା ଯୋଉମାନେ ତମର ଯୋଉ ଘୋଟାଲା ଯେତେକ ସବୁ ଶୁଣୁନ, 2G ଘୋଟାଲା, ସ୍ପେକ୍ଟ୍ରମ ଘୋଟାଲା, କୋଲ ଘୋଟାଲା ହେଲା, କମନୱେଲ୍ଥ ଘୋଟାଲା, ଇଏ ସବୁ ଯାକ ଏଇମାନେ ହିଁ ଖୋଜିକି ବାହାର କରନ୍ତି, ଅଡିଟ କରିକି ହେଲା। ତ ଅବଭିୟସଲି ଏଇ ଯୋଉ ଡିପାର୍ଟମେଣ୍ଟଟା ରହିଲା, ତ ଏମାନଙ୍କୁ କଣ କୁହାଯାଏ? The guardian of public purse। ମାନେ ତମେ ଯୋଉ ଟ୍ୟାକ୍ସ ଦଉଛ, ତାର ଗାର୍ଡିଆନ ହିସାବରେ ଆପଏଣ୍ଟମେଣ୍ଟ କରାଗଲା, CAG କୁ ଆପଏଣ୍ଟମେଣ୍ଟ କରାଯାଇଛି ହେଲା। ତ ଯୋଉ CAG ରହିଲା, ଇଏ କାହା ଅଣ୍ଡର ରହିଲା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର ରହିଲା। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଆମର ଯୋଉ କହିଲେ ତାରି ଅଣ୍ଡରରେ ଯେହେତୁ ରହୁଛି, ତ ଏମାନେ ତାଙ୍କୁ ହିଁ ରିପୋର୍ଟ କରିବେ। ତ ସେଥିପାଇଁ ଏଇଟା ଅଟୋମେଟିକାଲି କୌଣସି ଦେଖିବ, ଏବେ ସିମ୍ପଲ ଆର ଏକ୍ସାମ୍ପଲ ତମକୁ ଦଉଛି। ତମେ ଦେଖିବ କଲିକତା ବା ୱେଷ୍ଟ ବେଙ୍ଗଲ କଥା ଦେଖିବ, ୱେଷ୍ଟ ବେଙ୍ଗଲରେ ଦେଖିବ ଇଲେକ୍ସନ ଫିଲେକ୍ସନ ଆଗକୁ ଥବ କି କଣ ଥବ, ସବୁବେଳେ ଦେଖିବ CBI ନହେଲେ CAG ଏମାନଙ୍କର ଯାଞ୍ଚ ସବୁ କରିବାକୁ ମୋଦି ପଠେଇଦବ ସେଠି। କେବେ ଦେଖିଛ ମମତା ବାନାର୍ଜୀ ଡେଇଁବ ଯେ ବର୍ତ୍ତମାନ ଆମର CBI କି ମୁଁ ପଠେଇ ହେଲା? ତ ଏଇ ସବୁ ଜିନିଷ କାହିଁ କରାଯାଏ? କାହିଁକି ନା ପାୱାର ଏଇଟା କାହା ପାଖରେ ରହିଛି? ସେଣ୍ଟର ପାଖରେ ଅଛି। ତ ଅବଭିୟସଲି ଇଲେକ୍ସନ ଅଛି ମାନେ ମୋ କାମ ପାଇଁ କରିବି ହେଲା, ଏଇ ଜିନିଷ କରାଯାଏ। ତାପରେ ହେଲା ସେଣ୍ଟର ଏଠି କଣ କଲା? ଆପଏଣ୍ଟମେଣ୍ଟ କଲା government governor by the president. ତ ଆଉ ଗୋଟେ କହିଲା ଯେତେକ ଷ୍ଟେଟର ଗଭର୍ଣ୍ଣର ରହିଲେ, ଯେ କି ମେନ୍ କହୁଛ ଷ୍ଟେଟ ମାନଙ୍କର, ତ ଗଭର୍ଣ୍ଣର ମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ କିଏ କରୁଛି? ପ୍ରେସିଡେଣ୍ଟ ହିଁ କରୁଛନ୍ତି। ତେଣୁ ଏଠି ଆସିଲା କଣ? Appointment of the governor by the president ଏଇଟା କରାଯିବ। ଏତକ ଜିନିଷ ମଧ୍ୟ ମନେ ରଖିଦବ ହେଲା। ତ ଇଏ ମେନ୍ ଜିନିଷ ଗୁଡା ଥିଲା। ତ ଏତିକି ଜିନିଷ ଆଜିର କ୍ଲାସରେ ଥାଉ। ନେକ୍ସଟ କ୍ଲାସରେ ଆମେ ମେନଲି ଆରମ୍ଭ କରିବା କୋଉଠୁ ନା ଭାରତର ସମ୍ବିଧାନରୁ ହିଁ ଆରମ୍ଭ କରିବା ବା କନଷ୍ଟିଟ୍ୟୁସନରୁ ଆରମ୍ଭ କରିବା। ତ ପ୍ରଥମେ ମତେ କୁହ, ଏତକ ଜିନିଷ ଟିକେ ଟିକେ ବୁଝିପାରିଲ ଆଜି ଯେତିକି ପଢା ହେଲା, ହଁ କି ନାଇଁ?
ଆଜ୍ଞା।
Yes, sir.
ଆଜ୍ଞା ସାର୍।
ଆଜ୍ଞା ସାର୍।
ଗଭର୍ଣ୍ଣମେଣ୍ଟ ବିଷୟରେ ଖାଲି ପଢିଲେ ହେଲା। ନେକ୍ସଟ କ୍ଲାସକୁ ତମର ହଉଛି କଣ ପଢିବା ହଉଛି କଣ କନଷ୍ଟିଟ୍ୟୁସନ ବିଷୟରେ ଆମେ ଡେସ୍କ୍ରାଇବ କରିବା। ଓକେ, ତ ଆଉ କାହାର କିଛି ଡାଉଟ୍ସ ଅଛି ପଚାରି ଦିଅ।
ହଁ।
କାହାର ଡାଉଟ ନାହିଁ ତ? ଓକେ, ତାହେଲେ ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା।
ସାର୍।
ହୁଁ, କୁହ।
ସାର୍।
କହୁନ, କୁହ।
ସାର୍, ସବୁଦିନ କ୍ଲାସ ସରିଲା ପରେ 10 ମିନିଟ୍ ଟିକେ କୋଶ୍ଚିନ୍ ଆନ୍ସର ଡିସ୍କସନ କରିଦେବେ ଯେ ସେଟା ଟିକେ ଆମ ପାଇଁ ଟିକେ ଇଫେକ୍ଟିଭ ହବ।
ଠିକ ଅଛି, ହଉ ଠିକ ଅଛି, ନେକ୍ସଟ କ୍ଲାସକୁ ସେଇଆ କରିବା ହେଲା। ତ ନେକ୍ସଟ କ୍ଲାସରେ ହଉଛି ତାର ଯୋଉ କୋଶ୍ଚିନ୍ସ ଗୁଡା ଅଛି, ୟା ରିଲେଟେଡ ଯୋଉଗୁଡା ଅଛି, ସେଗୁଡାକୁ କରେଇବା ହେଲା। ଆଜିର କ୍ଲାସରେ ମେନଲି କୋଶ୍ଚିନ୍ସ ହିଁ ନଥିଲା, ଗଭର୍ଣ୍ଣମେଣ୍ଟର ଏତେ କୋଶ୍ଚିନ୍ସ ଗୁଡା ନାହିଁ। କନଷ୍ଟିଟ୍ୟୁସନ ହେରିକା ଆରମ୍ଭ ହେଇଗଲେ ତାର ନୋ ଡାଉଟ କୋଶ୍ଚିନ୍ସ ଗୁଡା ଆସିବ। ଏ କୋଉ କନଷ୍ଟିଟ୍ୟୁସନ ହେଲା, କିଏ ଡିରାଇଭ୍ କଲା, କଣ କଣ ଆସିଲା, ତ ନୋ ଡାଉଟ କନଷ୍ଟିଟ୍ୟୁସନରେ ବହୁତ ସାରା କୋଶ୍ଚିନ୍ସ ଗୁଡା ଆସିବ। ତ ନେକ୍ସଟ କ୍ଲାସର ଯେତେବେଳେ ଆସିବ ଆର ଯୋଉ କୋଶ୍ଚିନ୍ସ ଗୁଡା ପ୍ଲସ ନେକ୍ସଟ ଯୋଉ କୋଶ୍ଚିନ୍ସ ଗୁଡା, ସେଇ ଜିନିଷ ଗୁଡା କରେଇଦେବା ହେଲା।
ସାର୍, କ୍ଲାସର ନୋଟ ମିଳିବ?
ତ ନୋଟ୍ସ ସାର୍ଙ୍କୁ ପକେଇଦେବି, ସାର୍ ତମକୁ ଗ୍ରୁପରେ ଦେଇଦେବେ ହେଲା, ତମର ଯୋଉ ଗ୍ରୁପ।
ସାର୍।
ଆଜ୍ଞା ସାର୍।
ସାର୍, କନଷ୍ଟିଟ୍ୟୁସନ ଆସେମ୍ବଲିର first meeting date and year ଟା ଟିକେ ଖାଲି କହିବେ?
9 ଡିସେମ୍ବର ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର 9 ଡିସେମ୍ବର 1946।
46।
46 ହେଲା। ଗୋଟେ ପଢେଇବି ନେକ୍ସଟ କ୍ଲାସରେ ତ ସେଇ ଜିନିଷଟା ପଢାହବ।
Thank you, sir.
ସେଇ ଜିନିଷ ଗୁଡ଼ା ପଢେଇବ ନେକ୍ସଟ କ୍ଲାସରେ। ତାର ହଉଛି କେବେ ହେଲା, କିଏ ସେ ତାଙ୍କର ହେଡ୍ ହେଲେ, ପ୍ରେସିଡେଣ୍ଟ କଣ ହେଲା, ଏସବୁ ଜିନିଷ ଗୁଡ଼ା ଆସିବ। ଏବେ ଆସିନି, ଆହୁରି ପଢେଇନି କହିଲେ କହିବେ ହେଲା।
Yes.
Okay sir.
Okay.
Thank you.
ହଉ।